Praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଥିବାରୁ ଆଜି ଆମମାନେ ସୁନ୍ଦର ସୁଯୋଗ ପାଇଅଛୁ। ଚଳିତ ବର୍ଷର ଏଇ ନବମ ନମ୍ବର ମାସର ଆଜି ତୃତୀୟ ସୋମବାର ଦିନ ମାଣ୍ଡଳିକ ପ୍ରାର୍ଥନା ସଭା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଆସୁ ଆମମାନେ ଆଜିର ଏହି ସନ୍ଧ୍ୟା ଉପାସନା ଆରମ୍ଭ କରିବା ପୂର୍ବରୁ ଆମମାନେ ପ୍ରତ୍ୟେକ ପ୍ରଭୁଙ୍କ ଚରଣ ତଳେ ନିଜ ନିଜକୁ ସମର୍ପଣ କରିବା। ମୁଁ ପ୍ରାର୍ଥନା କରିବି, ମୋ ସହିତ ସହଯୋଗ କରନ୍ତୁ। ପ୍ରାର୍ଥନା କରିବା। ସ୍ତୁତି, ବନ୍ଦନା, ପୂଜା, ଆରାଧନା ପାଇବା ଏକମାତ୍ର ଯୋଗ୍ୟ ପିତା ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ତୁମ ଦୟା, ତୁମରି ଅନୁଗ୍ରହ ସକାଶୁ ଆମେ ତୁମ ଧନ୍ୟବାଦ କରୁଛୁ। ତୁମ ଦୟା, ତୁମରି ଅନୁଗ୍ରହ ସକାଶୁ ଆମମାନେ ଜୀବିତମାନଙ୍କ ମଧ୍ୟରେ ରହିଅଛୁ। ତୁମ ଦୟା, ତୁମରି ଅନୁଗ୍ରହ ସକାଶୁ ଆମମାନେ ପରିପୂର୍ଣ୍ଣ ମାତ୍ରାରେ ନିଶ୍ୱାସ ପ୍ରଶ୍ୱାସ ପାଇଅଛୁ, ଧନ୍ୟବାଦ କରୁଛୁ। ତୁମ ଦୟା, ତୁମର ଅନୁଗ୍ରହ ସକାଶୁ ଆମମାନେ ପ୍ରଭୁ ଚକ୍ଷୁର ପତା ଉଠେଇବା ଠାରୁ ଚଲାବୁଲା କରିବା ପାଇଁ ଯେଉଁ ବଳର ଆବଶ୍ୟକତା ପଡ଼େ, ସେ ସମସ୍ତ ବଳ ଆମମାନେ ପାଇଅଛୁ, ଧନ୍ୟବାଦ ହେଉ। ତୁମ ଦୟା, ତୁମର ଅନୁଗ୍ରହରେ ଅନେକ ମଙ୍ଗଳଦାନ ପାଇବା ସହିତ ପ୍ରଭୁ ଆମମାନେ ତୁମର ପରିଚୟ ପାଇଅଛୁ, ସେଥିପାଇଁ ତୁମ ଧନ୍ୟବାଦ କରୁଛୁ ପିତା। ତୁମେ ଆମମାନଙ୍କୁ ତୁମ ରାଜ୍ୟ ନିମନ୍ତେ ମନୋନୀତ କରିଅଛ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପୁଣି ପ୍ରଭୁ ଆଜି ପ୍ରାତଃକାଳରୁ ଏ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ହେଇଅଛ, ଆପଦ ବିପଦରୁ ତୁମେ ଆମମାନଙ୍କୁ ଉଦ୍ଧାର କରିଅଛ, ସେଥିପାଇଁ ତୁମ ଧନ୍ୟବାଦ ହେଉ, ତୁମରି ପ୍ରଶଂସା ହେଉ, ତୁମରି ଗୌରବ ହେଉ। ପିତା ପରମେଶ୍ୱର, ଏହି ସମୟରେ ଆମମାନେ ସନ୍ଧ୍ୟା ଉପାସନା କରିବା ପାଇଁ ଯାଉଅଛୁ। ଏ ଆମମାନଙ୍କର ସନ୍ଧ୍ୟା ଉପାସନା ତୁମ ନିକଟରେ ସନ୍ଧ୍ୟା ନୈବେଦ୍ୟ ପରି ଉତ୍ସର୍ଗ ହେଉ, ଏହା ପ୍ରାର୍ଥନା କରୁଅଛି। ପ୍ରଭୁ ତୁମେ ଦୟା କର, ଅନୁଗ୍ରହ କର। ପ୍ରଭୁ ତୁମେ ଆମ ପ୍ରତ୍ୟେକଙ୍କୁ ଯୋଗ୍ୟ କର। ଅନ୍ୟମନସ୍କ ହେବା ପାଇଁ ତୁମେ ଦିଅ ନାହିଁ, କିଅବା ବିଶୃଙ୍ଖଳିତ ହେବା ପାଇଁ ତୁମେ ଦିଅ ନାହିଁ। ପବିତ୍ରତାର ମନରେ, ପବିତ୍ରତାର ବାତାବରଣରେ, ଶୃଙ୍ଖଳାର ସହିତ ଏକଚିତ୍ତ ଏକ ମନରେ ଯେପରି ଆମେ ତୁମର ଉପାସନା କରିପାରୁ, ସେଥିପାଇଁ ତୁମେ ଦୟା କର। ତୁମେ ଦୟାକରି ଅନୁଗ୍ରହ କର। ତୁମରି ଆତ୍ମା ଆମମାନଙ୍କ ମଧ୍ୟରେ ଗମନାଗମନ କରୁ। ତୁମରି ଆତ୍ମାଙ୍କର ଉପସ୍ଥିତିକୁ ଅନୁଭବ କରିବାରେ ତୁମେ ଆମମାନଙ୍କୁ ସାହାଯ୍ୟ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ଯେତେ ଜଣ ଆଜି ଆମମାନେ ସନ୍ଧ୍ୟା ଉପାସନାରେ ଏକତ୍ରିତ ହୋଇଅଛୁ, ପ୍ରତ୍ୟେକଙ୍କୁ ତୁମ ନିକଟରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆମମାନେ 142 ପୃଷ୍ଠାର ଆମମାନଙ୍କର ସିୟୋନ ଉପାସନା ସଙ୍ଗୀତ 142 ପୃଷ୍ଠାର କର ତାଙ୍କ ଧନ୍ୟବାଦ, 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 ହେ ମୋହର ମନ, ମନ ପ୍ରାଣ ସବୁ କିଛି ମୋର, କର ତାଙ୍କ ପବିତ୍ର ନାମର ସ୍ତୁତିଗାନ। ଏଇ ଗୀତ ଗାଇ ଆମେମାନେ ପ୍ରଭୁଙ୍କର ପ୍ରଶଂସା କରିବା। କର ତାଙ୍କ ଧନ୍ୟବାଦ, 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 ହେ ମୋହର ମନ, ହେ ମୋହର ମନ, ମନ ପ୍ରାଣ ସବୁ କିଛି ମୋର, କର ତାଙ୍କ ପବିତ୍ର ନାମର ସ୍ତୁତି ଗାନ। ହେ ମୋହର ମନ, ନ ପାଶୋର ତାଙ୍କ ଦାନ, କର ତାଙ୍କ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କ୍ଷମା କରନ୍ତି ସେ ତୋର ପାପ ସବୁ, ସୁସ୍ଥ କରନ୍ତି ସେ ତୋର ରୋଗ ସବୁ, କ୍ଷମା କରନ୍ତି ସେ ତୋର ପାପ ସବୁ, ସୁସ୍ଥ କରନ୍ତି ସେ ତୋର ରୋଗ ସବୁ। ବିପଦରୁ ତୋତେ କରନ୍ତି ଉଦ୍ଧାର, ଶିରେ ତୋ ଦିଅନ୍ତି ଦୟା ମୁକୁଟ। ବିପଦରୁ ତୋତେ କରନ୍ତି ଉଦ୍ଧାର, ଶିରେ ତୋ ଦିଅନ୍ତି ଦୟା ମୁକୁଟ। କର ତାଙ୍କ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସଦାପ୍ରଭୁ ସ୍ନେହଶୀଳ କୃପାମୟ, କ୍ରୋଧରେ ଧୀର ସେ ଚିର ଦୟାମୟ। ସଦା।
ପ୍ରଭୁ ସ୍ନେହଶୀଳ କୃପାମୟ, କ୍ରୋଧରେ ଧୀର ସେ ଚିର ଦୟାମୟ। କରିଛନ୍ତି ଦୂର ଅଧର୍ମ ଆମର, ପୂର୍ବରୁ ପଶ୍ଚିମ ଯେତିକି ଦୂର। କରିଛନ୍ତି ଦୂର ଅଧର୍ମ ଆମର, ପୂର୍ବରୁ ପଶ୍ଚିମ ଯେତିକି ଦୂର। କର ତାଙ୍କ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଅନିତ୍ୟ ଏହି ଜୀବନ ତୃଣ ପରି, ଦେଖୁ ଦେଖୁ ଝଡ଼ି ପଡ଼େ ଫୁଲ ପରି। ଅନିତ୍ୟ ଏହି ଜୀବନ ତୃଣ ପରି, ଦେଖୁ ଦେଖୁ ଝଡ଼ି ପଡ଼େ ଫୁଲ ପରି। ତଥାପି ଲଭନ୍ତି ତାଙ୍କ ଭକ୍ତ ଜନ ଅସୀମ କରୁଣା ମଙ୍ଗଳ ଦାନ। ତଥାପି ଲଭନ୍ତି ତାଙ୍କ ଭକ୍ତ ଜନ ଅସୀମ କରୁଣା ମଙ୍ଗଳ ଦାନ। କର ତାଙ୍କ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ ମୋହର ମନ, ହେ ମୋହର ମନ, ମନ ପ୍ରାଣ ସବୁ କିଛି ମୋର, କର ତାଙ୍କ ପବିତ୍ର ନାମର ସ୍ତୁତି ଗାନ। ହେ ମୋହର ମନ, ନ ପାଶୋର ତାଙ୍କ ଦାନ। କର ତାଙ୍କ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Praise the Lord. Hallelujah, hallelujah. 28 ପୃଷ୍ଠା। କର ସ୍ତୁତି ପ୍ରଶଂସା ଗାନ ଯିହୋବାଙ୍କ, କର ସ୍ତୁତି ପ୍ରଶଂସା ଗାନ। ପବିତ୍ର ସ୍ଥାନେ ତାଙ୍କ ଶୂନ୍ୟ ଗଗନେ, କର ତାଙ୍କ ପ୍ରଶଂସା ଗାନ। ଏହି ଗୀତ ଗାଇ ଆମେ ପ୍ରଭୁଙ୍କର ପ୍ରଶଂସା କରିବା। କର ସ୍ତୁତି ପ୍ରଶଂସା ଗାନ ଯିହୋବାଙ୍କ, କର ସ୍ତୁତି ପ୍ରଶଂସା ଗାନ। ସ୍ତୁତି ପ୍ରଶଂସା ଗାନ ଯିହୋବାଙ୍କ, କର ସ୍ତୁତି ପ୍ରଶଂସା ଗାନ। ପବିତ୍ର ସ୍ଥାନେ ତାଙ୍କ ଶୂନ୍ୟ ଗଗନେ, ପବିତ୍ର ସ୍ଥାନେ ତାଙ୍କ ଶୂନ୍ୟ ଗଗନେ, କର ତାଙ୍କ ପ୍ରଶଂସା ଗାନ। କର ତାଙ୍କ ପ୍ରଶଂସା ଗାନ ଯିହୋବାଙ୍କ, କର ସ୍ତୁତି ପ୍ରଶଂସା ଗାନ। କର ସ୍ତୁତି ପ୍ରଶଂସା ଗାନ ଯିହୋବାଙ୍କ, କର ସ୍ତୁତି ପ୍ରଶଂସା ଗାନ। ମହିମାରେ ପୂର୍ଣ୍ଣ ସେ ତ ସର୍ବଶକ୍ତିମାନ, ମହିମାରେ ପୂର୍ଣ୍ଣ ସେ ତ ସର୍ବଶକ୍ତିମାନ। କର ତାଙ୍କ ସମ୍ଭ୍ରମ ଗାନ, କର ତାଙ୍କ ସମ୍ଭ୍ରମ ଗାନ ଯିହୋବାଙ୍କ, କର ସ୍ତୁତି ପ୍ରଶଂସା ଗାନ। କର ସ୍ତୁତି ପ୍ରଶଂସା ଗାନ ଯିହୋବାଙ୍କ, କର ସ୍ତୁତି ପ୍ରଶଂସା ଗାନ। ବଜାଅ ଭେରି ତୁରି ନେବଲ ବୀଣା, ବଜାଅ ଭେରି ତୁରି ନେବଲ ବୀଣା, ବଂଶୀ ବାଦ୍ୟ ସୀତାର ବାଜା, ବଂଶୀ ବାଦ୍ୟ ସୀତାର ବାଜା ଯିହୋବାଙ୍କ, କର ସ୍ତୁତି ପ୍ରଶଂସା ଗାନ। କର ସ୍ତୁତି ପ୍ରଶଂସା ଗାନ ଯିହୋବାଙ୍କ, କର ସ୍ତୁତି ପ୍ରଶଂସା ଗାନ। ବଜାଅ କରତାଳି କର ନୃତ୍ୟ ଗାନ, ବଜାଅ କରତାଳି କର ନୃତ୍ୟ ଗାନ, ନାଚି ଉଠୁ ଧରା ଗଗନ, ନାଚି ଉଠୁ ଧରା ଗଗନ ଯିହୋବାଙ୍କ, କର ସ୍ତୁତି।
ପ୍ରଶଂସା ଗାନ, ଯିହୋବାଙ୍କ କର ସ୍ତୁତି ପ୍ରଶଂସା ଗାନ। ନିଶ୍ୱାସ ପ୍ରଶ୍ୱାସ ଧାରୀ ସର୍ବପ୍ରାଣୀ ଗଣ, ନିଶ୍ୱାସ ପ୍ରଶ୍ୱାସ ଧାରୀ ସର୍ବପ୍ରାଣୀ ଗଣ, କର ତାଙ୍କ ପ୍ରଶଂସା ଗାନ, କର ତାଙ୍କ ପ୍ରଶଂସା ଗାନ, ଯିହୋବାଙ୍କ କର ସ୍ତୁତି ପ୍ରଶଂସା ଗାନ, କର ସ୍ତୁତି ପ୍ରଶଂସା ଗାନ, ଯିହୋବାଙ୍କ କର ସ୍ତୁତି ପ୍ରଶଂସା ଗାନ। Praise the Lord. Hallelujah. Hallelujah. ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଏ ଗୀତ ସମୟରେ ଆମେ ଦାନ ସଂଗ୍ରହ କରିବା। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ, ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଶରୀର କାର୍ଯ୍ୟ ସବୁ ବିନାଶ କର ହେ ପ୍ରଭୁ, ଶରୀର କାର୍ଯ୍ୟ ସବୁ ବିନାଶ କର ହେ ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ, ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଦୁର୍ବଳ ସମୟରେ ତବ ବଳ ଦିଅ ପ୍ରଭୁ, ଦୁର୍ବଳ ସମୟରେ ତବ ବଳ ଦିଅ ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ, ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଆତ୍ମିକ ଦାନ ସବୁରେ ମୋତେ ଅଭିଷେକ କର ପ୍ରଭୁ, ଆତ୍ମିକ ଦାନ ସବୁରେ ମୋତେ ଅଭିଷେକ କର ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ, ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଶୁଷ୍କ ଅସ୍ଥି ସକଳ ପୁନର୍ଜୀବିତ କର ପ୍ରଭୁ, ଶୁଷ୍କ ଅସ୍ଥି ସକଳ ପୁନର୍ଜୀବିତ କର ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ, ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ତୁମରି ଆଗମନକୁ ମୁଁ ଚାହିଁଅଛି ପ୍ରଭୁ, ତୁମରି ଆଗମନକୁ ମୁଁ ଚାହିଁଅଛି ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ, ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ, ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ, ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। Praise the Lord, praise the Lord. ପ୍ରଭୁ ଏଇ ଗୀତମାନଙ୍କ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ, ପ୍ରଭୁ ମହିମାନ୍ୱିତ ହୁଅନ୍ତୁ। ଆସୁ ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ସଂଗୃହୀତ ଦାନ ନିମନ୍ତେ ପୁଣି ଆଜିର ବାକ୍ୟ ନିମନ୍ତେ କେହି ଜଣେ ପ୍ରାର୍ଥନା କରନ୍ତୁ।
ତୁମ ଆଶୀର୍ବାଦ ପ୍ରଦାନ କର, ଯେପରି ଆମେ ତୁମ ବାକ୍ୟ ମଧ୍ୟ ଯେତେବେଳେ ଯେପରି ଆମେ ନିଜ ମନ, ପ୍ରାଣ, ଆତ୍ମା ତୁମ ଚରଣ ତଳେ ରଖି ଯେପରି ସେ ବାକ୍ୟକୁ ଗ୍ରହଣ କରି ଯେପରି ଆମେ ତାକୁ 100 ଗୁଣ 60 ଗୁଣ ଫଳ ପାଇପାରିବା, ସେଥିପାଇଁ ଆମ ହୃଦୟକୁ ତୁମେ ସୁସ୍ଥିର ମନ ତୁମେ ଦିଅ। ବାହ୍ୟିକ ସବୁ ଚିନ୍ତା ଭାବନା ତୁମେ ଆମକୁ ରକ୍ଷା କର। ଜାଗତିକ ବିଭିନ୍ନ ପରିସ୍ଥିତି ମଧ୍ୟରେ ତୁମେ ଆମକୁ ରକ୍ଷା କର ପ୍ରଭୁ। ମନ୍ଦ ସମୟ, ମନ୍ଦ ଜଗତରେ ଆମେ ବର୍ତ୍ତମାନ ରହିଛୁ, କିନ୍ତୁ ତୁମର ଅନୁଗ୍ରହ, ତୁମର ଆଶ୍ରୟ, ତୁମର ଦୟା ଯୋଗୁଁ ଆମେ ବଞ୍ଚିଛୁ ପ୍ରଭୁ। ଏଥିପାଇଁ ପ୍ରଭୁ ତୁମର ସେ ମହାନ ମହିମା, କାରଣ ତୁମେ ସେ ଯୋଗ୍ୟ ପରମେଶ୍ୱର। ଆମେ ତୁମକୁ କ'ଣ ଦେଇ ସନ୍ତୁଷ୍ଟ କରିବୁ? କେବଳ ମୋତେ ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ତୁମକୁ ଦେଉଛୁ, ଯେପରି ତୁମକୁ ଏ ହୃଦୟ ମଧ୍ୟରେ ଯେପରି ଅଧିଷ୍ଠିତ କରିବାକୁ ପାରିବୁ, ସେଥିପାଇଁ ତୁମେ ଆମକୁ ପବିତ୍ରତାର ମନ, ପ୍ରେମର ମନ, ସେଥିପାଇଁ ତୁମେ ଆମକୁ ଦିଅ, ଯେପରି ଆମେ ଯେତେ ଦିନ ଜଗତ ବଞ୍ଚିବୁ, ଯେତେ ଦିନ ତୁମେ ଦୀର୍ଘାୟୁ ଦେଇଛ ପ୍ରଭୁ, ସଦାବେଳେ ସଦା ସମୟରେ ଯେପରି ତୁମର ଚରଣ ତଳେ ଆମେ ତୁମ ଚରଣ ତଳେ ଆମେ ଆଶ୍ରୟ ନେବୁ, ତୁମରି ପଦାଙ୍କ ଅନୁସରଣ କରିବୁ, ତୁମ ସାନ୍ନିଧ୍ୟରେ ରହି ତୁମର ନିକଟବର୍ତ୍ତୀ ହେଇ ପ୍ରଭୁ ତୁମ ରହିବୁ। ତୁମ ବାକ୍ୟ ମାଧ୍ୟମରେ ଅନେକ ଚେତନା ଦେଉଛ ବାରମ୍ବାର। ଆଜି ଯାହା ବି ଆମେ ବଞ୍ଚିଛୁ ପ୍ରଭୁ, ତୁମରି ଦୟା ଯୋଗୁଁ। ସେଥିପାଇଁ ସେଇ ତୁମର ସେ ଦୟା, ତୁମର ସେ ଆଶୀର୍ବାଦ ଯେପରି ଆମେ ବଞ୍ଚିଛୁ, ଆମେ ସେଥିପାଇଁ ଯାହା ପ୍ରୟୋଜନ, ଯାହା ଦରକାର, ଆମ କର୍ତ୍ତବ୍ୟ ସେପରି ଭାବେ ଚାଲିବା ପାଇଁ ତୁମେ ଦୟା କର। ପ୍ରତ୍ୟେକ ଆଶୀର୍ବାଦ କର, ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ପରିବାର ସୁସ୍ଥ କର୍ତ୍ତା କର୍ତ୍ତବ୍ୟ ଛୁଆ ପିଲାମାନଙ୍କୁ ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ପିଲାମାନଙ୍କ ପରୀକ୍ଷା ପରୀକ୍ଷା ଚାଲିଛି ପ୍ରଭୁ, ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ଦିନ ତୁମେ ସହବର୍ତ୍ତୀ ହେଲ ପ୍ରଭୁ, ତୁମେ ଦୟା କର। ପ୍ରାର୍ଥନା କରିବା ଉପାଦାନ ପୂର୍ବରୁ କିଛି ସାମାନ୍ୟ ଦାନ ଆଣିଛୁ ପ୍ରଭୁ ତୁମ ରାଜ୍ୟ କାର୍ଯ୍ୟ ନିମନ୍ତେ। ତାପରେ ତୁମେ ସଠିକ ଭାବେ ବ୍ୟବହୃତ ହେବାକୁ ପାରିବ। ଭଣ୍ଡାର ସେ ଭଣ୍ଡାର ତୁମ ଆଶୀର୍ବାଦ ପରିପୂର୍ଣ୍ଣ କର। ଆଉ ପ୍ରଭୁ, ଏ ଦାନ ଯେ ଦେଇଛୁ, ଏ ଦାନକୁ ଅଧିକ ତୁମର ହସ୍ତ ଦେବା ପାଇଁ ତୁମେ ସାହାଯ୍ୟ, ଆମେ ଯାହା ଦେଇଛୁ ତା 10 ଗୁଣ ତୁମେ ଆମକୁ ଦିଅ। ହଁ, ସେଥିପାଇଁ ପ୍ରଭୁ ସେ ଦେବାର ମନୋଭାବ ତୁମେ ଆମକୁ ପ୍ରଦାନ କର, କାରଣ ମଣ୍ଡଳୀ ଯେତେ ଉନ୍ନତି ହେବ, ତୁମର ଗୌରବ ସେତେ ବଢ଼ିବ। ସେଥିପାଇଁ ସେଇ ମନ ନେଇ ଦେଇକି ଯେପରି ଆମେ ପ୍ରତ୍ୟେକ ଆଗେଇ ପାରିବା, ସେଥିପାଇଁ ତୁମେ ସାହାଯ୍ୟ କର। ଆଗାମୀ ଦିନ ପ୍ରତ୍ୟେକଟି ମଣ୍ଡଳୀରେ ଅନେକ କିଛି କାର୍ଯ୍ୟ ରହିଛି ପ୍ରଭୁ, ସେ ମହିଳା ସୁବିଧା, ମଣ୍ଡଳୀ ଇତ୍ୟାଦି ଇତ୍ୟାଦି ପ୍ରତ୍ୟେକଟି ବିଷୟ ତୁମ ଚରଣ ତଳେ ରଖୁଛୁ ପ୍ରଭୁ। ତୁମେ ହଁ ପ୍ରଭୁ, ସେଦିନ ସଠିକ ଭାବେ ଯେପରି ପଇସା ତୁମର ଉପସ୍ଥିତି ମାଧ୍ୟମରେ ସବୁ କାର୍ଯ୍ୟ ହେଇପାରିବ ଏବଂ ସେଦିନ ପାଗକୁ ତୁମେ ନିୟନ୍ତ୍ରଣ କରି ପ୍ରଭୁ ସୁସ୍ଥ ରଖିବ, ସୁନ୍ଦର ରଖିବ, ସେଥିପାଇଁ ତୁମକୁ ଧନ୍ୟବାଦ। ଯେ ଗୋଟେ ବାକ୍ୟ ରହିଛି, ବାକ୍ୟର ମନୋନିବେଶ କରିବା ପାଇଁ ସାହାଯ୍ୟ କର। ଆମର ଆତ୍ମା ଖାଦ୍ୟ ଯେପରି ଗ୍ରହଣ କରି ଯେପରି ଆତ୍ମିକ ଉନ୍ନତି କରିବାକୁ ପାରିବ, ସେଥିପାଇଁ ତୁମେ ଦୟା କର। ବାଳକଙ୍କ ବିଶେଷ ଆଶୀର୍ବାଦ କରି ଯେଉଁ ବାକ୍ୟ ସେ ଦେବେ, ହଁ ପ୍ରଭୁ, ତୁମକୁ ତାଙ୍କ ଆତ୍ମିକ ତ୍ରାଣ କରିବା ତାଙ୍କ ସଙ୍ଗରେ ହୁଅ। ସମସ୍ତ ପାପ ଅପରାଧ ଅଧିକ ପ୍ରଭୁ ମାର୍ଜନା କର। ଏତିକି ପ୍ରାର୍ଥନା ତୁମେ ମାଗି ଦୟା ଶୁଣ।
ଆମେନ୍। Praise the Lord. ଆସୁ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ଯେଉଁ ଅଂଶ ଆମମାନେ ସିରିଏଲି ଭାବରେ ଆଲୋଚନା କରି ଆସୁଅଛୁ ଦୀର୍ଘ 11 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଗୀତ ସଂହିତା 1 ଅଧ୍ୟାୟରୁ ଆମମାନେ 11 ବର୍ଷ ତଳେ ଆରମ୍ଭ କରିଥିଲୁ। ଆଜି ଆମମାନେ 36 ଅଧ୍ୟାୟ ପର୍ଯ୍ୟନ୍ତ ଆସିଛୁ। ଅବଶ୍ୟ ଗୀତ ସଂହିତାର ଅଧ୍ୟାୟ ନାହିଁ, ଗୀତ ନମ୍ବର 36 ନମ୍ବର ଗୀତ ପର୍ଯ୍ୟନ୍ତ ଆମମାନେ ଆସିଅଛୁ। ଆପଣମାନଙ୍କର ମନେ ଥିବ, ଗତ ସପ୍ତାହରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା 6 ପଦ, ସଦାପ୍ରଭୁ ରକ୍ଷକ, ସଦାପ୍ରଭୁ ମନୁଷ୍ୟ ଓ ପଶୁମାନଙ୍କୁ ରକ୍ଷା କରନ୍ତି। ଏ ବିଷୟରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା। ଆଜି ଆମମାନେ 7 ପଦ ଆଲୋଚନା କରିବା। 7 ପଦ କେହି ଜଣେ ପଢ଼ି ଦିଅନ୍ତୁ।
ହେ ପରମେଶ୍ୱର, ତୁମର ସ୍ନେହପୂର୍ଣ୍ଣ କରୁଣା କିପରି ବହୁମୂଲ୍ୟ!
ହେ ପରମେଶ୍ୱର, ତୁମର ସ୍ନେହପୂର୍ଣ୍ଣ କରୁଣା କିପରି ବହୁମୂଲ୍ୟ!
ପୁଣି ମନୁଷ୍ୟ ସନ୍ତାନଗଣ ତୁମ୍ଭ ପକ୍ଷଛାୟା ତଳେ ଆଶ୍ରୟ ନିଅନ୍ତି।
ପୁଣି ମନୁଷ୍ୟ ସନ୍ତାନଗଣ ତୁମ ପକ୍ଷ ଛାୟା ତଳେ ଆଶ୍ରୟ ନିଅନ୍ତି। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଓ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ସ୍ନେହପୂର୍ଣ୍ଣ କରୁଣା ବହୁମୂଲ୍ୟ। ଆମମାନେ 5 ପଦରେ ଏହି ସ୍ନେହପୂର୍ଣ୍ଣ କରୁଣା ବିଷୟରେ ଆମମାନେ ଆଲୋଚନା କରିଥିଲୁ। ସ୍ନେହପୂର୍ଣ୍ଣ କରୁଣା ସ୍ୱର୍ଗରେ ଥାଏ, ତାହା ଗଗନସ୍ପର୍ଶୀ, ଏ ବିଷୟରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା। ତ ସେଥିପାଇଁ ଆଜି ଆମମାନେ ସ୍ନେହପୂର୍ଣ୍ଣ କରୁଣା ବିଷୟରେ ତ ଆମମାନେ ଆଲୋଚନା କରିବା ନାହିଁ, କିନ୍ତୁ ସେଇ 7 ପଦର ଖ ଅଂଶ, ମନୁଷ୍ୟ ସନ୍ତାନଗଣ ତୁମର ପକ୍ଷ ଛାୟା ତଳେ ଆଶ୍ରୟ ନିଅନ୍ତି, ଏ ବିଷୟରେ ଆଜି ଆମମାନେ ଆଲୋଚନା କରିବା। ଏ ବିଷୟରେ ଆମମାନେ ଆଲୋଚନା କରିବା। ଜଗତରେ ଆଦମଙ୍କର ପାପ ସକାଶୁ, ଆଦମ ହବା ଯେଉଁ ପାପ କଲେ, ସେ ପାପ ସକାଶୁ ଜଗତରେ କ୍ଳେଶ, ଯନ୍ତ୍ରଣା, କ୍ଳାନ୍ତି ଏବଂ ଅଭିଶାପ, ଏ ସମସ୍ତ ବିଷୟ, ପ୍ରତ୍ୟେକ ମନ୍ଦ ବିଷୟ ସବୁ ଜଗତରେ ପ୍ରବେଶ କରିଅଛି। ଆଉ ଜଗତରେ ପ୍ରବେଶ ଯେତେବେଳେ କରିଅଛି, ମନୁଷ୍ୟର ଜୀବନ ମଧ୍ୟ ଜଗତ ମଧ୍ୟରେ ଗୋଟେ ଯାତ୍ରା ଅଟେ। ମନୁଷ୍ୟର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାହା ଗୋଟିଏ ଯାତ୍ରା ଅଟେ। ଆଉ ଏଇ ଯାତ୍ରା ସମୟରେ ଅନେକ ପ୍ରକାର ଘାତ ପ୍ରତିଘାତ, ଅନେକ ପ୍ରକାର ଅସୁସ୍ଥତା, ଅନେକ ପ୍ରକାର ମନ୍ଦ ପରିସ୍ଥିତି, ଉତ୍ତମ ପରିସ୍ଥିତି, ଅନେକ ପ୍ରକାର ଆପଦ ବିପଦ ମଧ୍ୟ ଦେଇ ମନୁଷ୍ୟକୁ ଗତି କରିବାକୁ ହୁଏ। ତେବେ ଗୋଟିଏ ଯାତ୍ରା ପଥରେ ଆମମାନେ ଗମନ କରୁ କରୁ ଯାତ୍ରା ପଥରେ ଯାତ୍ରୀ ନିମନ୍ତେ ଆଶ୍ରୟ ବା ବିଶ୍ରାମ ନିତାନ୍ତ ଆବଶ୍ୟକତା ରହିଛି। ଏଇଟା ଜାଗତିକ ବିଷୟ ମଧ୍ୟ। ସେଥିପାଇଁ କୌଣସି ସହରକୁ ଯିବା ସମୟରେ ରାସ୍ତା କଡ଼ରେ ସରକାର ଯାତ୍ରୀ ବିଶ୍ରାମ ଗାର ସବୁ ନିର୍ମାଣ କରିଥାଏ। ତେବେ ବିଶ୍ରାମ ବା ଆଶ୍ରୟସ୍ଥଳୀ ନିତାନ୍ତ ଆବଶ୍ୟକତା ରହିଅଛି। ପୁଣି ପ୍ରତ୍ୟେକ ବିଶ୍ୱାସୀ, ପ୍ରତ୍ୟେକ ଖ୍ରୀଷ୍ଟିଆନ, ପ୍ରତ୍ୟେକ ପ୍ରକୃତ ବିଶ୍ୱାସୀ ଏହି ଜଗତରେ ଆତ୍ମିକ ଯୁଦ୍ଧରେ ରତ। କାରଣ ଶୈତାନ ସେ ମହାବିପକ୍ଷ ହେଇ ରହିଅଛି। ଆମମାନେ ସବୁବେଳେ ଆତ୍ମିକ ଯୁଦ୍ଧରେ ଆମମାନେ ବ୍ୟତିବ୍ୟସ୍ତ। ପ୍ରତ୍ୟେକ ଆମମାନେ ଆତ୍ମିକ ଯୁଦ୍ଧ ଆମମାନେ କରୁଥାଉ। ଆଉ ଶୈତାନ ସହିତ ଗୋଟେ ବିଶ୍ୱାସୀର ସବୁବେଳେ ଆତ୍ମିକ ଯୁଦ୍ଧ ରହିଅଛି, ରହିଅଛି, ରହିଅଛି। ଏଇ ଯୁଦ୍ଧ ସମୟରେ ମାନେ ମନ, ଆତ୍ମା, ପ୍ରାଣ, ଶରୀର, ମନୁଷ୍ୟର ଆତ୍ମା ପ୍ରାଣ ନିମନ୍ତେ ଆଶ୍ରୟ ବା ବିଶ୍ରାମ ନିତାନ୍ତ ଆବଶ୍ୟକତା ରହିଅଛି। ଆଶ୍ରୟ ବିଶ୍ରାମ ନିତାନ୍ତ ଆବଶ୍ୟକତା ରହିଅଛି ଏବଂ ଉତ୍ତମ ଆଶ୍ରୟ କେବଳ ସଦାପ୍ରଭୁଙ୍କ ଠାରେ ହିଁ ମିଳେ। ଜାଗତିକ ଆଶ୍ରୟ ଭିନ୍ନ ପ୍ରକାର ଅଟେ ଏବଂ ଉତ୍ତମ ଆଶ୍ରୟ କେବଳ ସଦାପ୍ରଭୁଙ୍କ ଠାରେ ହିଁ ମିଳେ। କାରଣ ସଦାପ୍ରଭୁଙ୍କ ଠାରେ ଅନନ୍ତ କାଳସ୍ଥାୟୀ ଆଶ୍ରୟ ରହିଅଛି। ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସେ, ବନ୍ୟା, ସାଇକ୍ଲୋନ୍ ଯେତେବେଳେ ଆସେ, ସରକାର ଆଶ୍ରୟସ୍ଥଳୀ ମାନ ଖୋଲିଛି। ଓଡ଼ିଶାରେ ବେଶୀ ଆସେ ନା, ଓଡ଼ିଶାରେ ବେଶୀ ଆସେ। ସେ କେନ୍ଦ୍ରାପଡ଼ା ଜିଲ୍ଲା ଅଞ୍ଚଳମାନଙ୍କରେ, ପାରାଦୀପ ଅଞ୍ଚଳମାନଙ୍କରେ ପ୍ରାୟ ପ୍ରତ୍ୟେକ ବର୍ଷ ସାଇକ୍ଲୋନ୍ ସବୁ ଆସେ। ସେଥିପାଇଁ ସରକାର ଉଚ୍ଚ ଉଚ୍ଚ ସ୍ଥାନମାନଙ୍କରେ ପୁରା ଷ୍ଟ୍ରଙ୍ଗ କରିକି ଆଶ୍ରୟସ୍ଥଳୀ ନିର୍ମାଣ କରିଛି। କେତେ ଦିନ ପାଇଁ? 2 ଦିନ, 3 ଦିନ ପାଇଁ। କିମ୍ବା ଆଉ ଯେଉଁ ଯେଉଁ ଆଶ୍ରୟସ୍ଥଳୀ ମାନେ କୌଣସି ଜାଗାରେ କୌଣସି ଗୋଟେ କାଲାମାଇଟ୍ସ ଆସିଲା, ମାନେ ପ୍ରାକୃତିକ ବିପର୍ଯ୍ୟୟ ଯଦି ଆସିଲା କିମ୍ବା ଦଙ୍ଗା ହେଲା, ଆଶ୍ରୟସ୍ଥଳୀରେ ଲୋକମାନେ ଆଶ୍ରୟ ନିଅନ୍ତି। କେତେ ଦିନ ପାଇଁ? ପରିସ୍ଥିତି ସୁଧରିବା ପର୍ଯ୍ୟନ୍ତ। କିନ୍ତୁ ସଦାପ୍ରଭୁ ଗୋଟେ ଏ ପ୍ରକାର ଆଶ୍ରୟ, ତାହା ଦିନେ 2 ଦିନ ପାଇଁ ନୁହେଁ। ସଦାପ୍ରଭୁଙ୍କର ଆଶ୍ରୟ ଅନନ୍ତ କାଳସ୍ଥାୟୀ ଆଶ୍ରୟ ସଦାପ୍ରଭୁ ଅଟନ୍ତି। ଆଉ ଈଶ୍ୱରଙ୍କ ଠାରେ ଆଶ୍ରୟ ପାଇବା ପାଇଁ ପ୍ରତ୍ୟେକ ମନୁଷ୍ୟ ଏକାନ୍ତ ଇଚ୍ଛା କରିବାର ଆବଶ୍ୟକତା ରହିଅଛି। କାରଣ ଶରୀର ବଞ୍ଚେଇବା ପାଇଁ ନୁହେଁ ସେ ଆଶ୍ରୟ, ବରଞ୍ଚ ସଦାପ୍ରଭୁ ଗୋଟେ ଏମିତି ପ୍ରକାର ଆଶ୍ରୟ ଅଟନ୍ତି, ତାହା ଆମମାନଙ୍କର ଆତ୍ମା ଏବଂ ଆମମାନଙ୍କର ପ୍ରାଣ ସେଠାରେ ସୁରକ୍ଷିତ ରହିବ, ବଞ୍ଚିବ। ସଦାପ୍ରଭୁ ସେଇ ପ୍ରକାର ଆଶ୍ରୟ ଅଟେ। ପ୍ରତ୍ୟେକ ମନୁଷ୍ୟ ସେଇ ଆଶ୍ରୟ ପାଇବା ପାଇଁ ଏକାନ୍ତ ଇଚ୍ଛା, ଲାଳାୟିତ ଚେଷ୍ଟା କରିବାର ଆବଶ୍ୟକତା ରହିଅଛି। ଯଦି ବାଇବେଲରେ ଆମମାନେ ଦେଖିବା, ତାହେଲେ ଅନେକ ଧାର୍ମିକ ଲୋକମାନେ ବା ଅନେକ ରାଜାମାନେ, ଯେଉଁମାନଙ୍କର ଆଗରେ ପଛରେ ସୈନ୍ୟ ଶ୍ରେଣୀ ରହନ୍ତି, ସୈନ୍ୟ ସାମନ୍ତ ରହନ୍ତି, ସେମାନେ ମଧ୍ୟ ସଦାପ୍ରଭୁଙ୍କ ନିକଟରେ ଆଶ୍ରୟ ମାଗିଅଛନ୍ତି। ଅନେକ ବହୁତ ଶହ ଶହ ଉଦାହରଣ ସବୁ ରହିଅଛି। ଆଉ ସେମାନେ ମଧ୍ୟ ସେମାନଙ୍କ ମଧ୍ୟରେ ଜାଗତିକ ସାଂସାରିକ ସୈନ୍ୟ ସାମନ୍ତ କିମ୍ବା ଅସ୍ତ୍ର ଶସ୍ତ୍ର ଥିବା ସତ୍ତ୍ୱେ ମଧ୍ୟ, ଅନେକ ପ୍ରକାର କ୍ଷମତା, ଅନେକ ପ୍ରକାର ବଳ ଥିବା ସତ୍ତ୍ୱେ ମଧ୍ୟ ସଦାପ୍ରଭୁଙ୍କ ନିକଟରେ ସେମାନେ ଆଶ୍ରୟ ନେଇ ଅଛନ୍ତି। କାରଣ ସେମାନେ ଜାଣନ୍ତି ସଦାପ୍ରଭୁ ଆମମାନଙ୍କର ଶାରୀରିକ ଆଶ୍ରୟ ହେବା ସହିତ ଆମମାନଙ୍କର ପ୍ରାଣ ଏବଂ ଆମମାନଙ୍କର ଆତ୍ମାର ଆଶ୍ରୟଦାତା ମଧ୍ୟ ପରମେଶ୍ୱର ଅଟନ୍ତି। ତେବେ ଆଶ୍ରୟର ମାନେ ଆଶ୍ରୟର ଅର୍ଥ କ'ଣ? ହଁ, ବିଶ୍ରାମ। Very good. ଆଶ୍ରୟର ଅର୍ଥ ବିଶ୍ରାମ କରିବା, ଅର୍ଥାତ୍ ସଦାପ୍ରଭୁଙ୍କ ଠାରେ ଭରସା କରିବା, ସଦାପ୍ରଭୁଙ୍କ ଠାରେ ସମର୍ପିତ ହେବା, ସଦାପ୍ରଭୁଙ୍କ ନିକଟରେ ଆର୍ତ୍ତସ୍ୱର କରି ତାଙ୍କର ନିକଟବର୍ତ୍ତୀ ହେବା, ବା ସଦାପ୍ରଭୁଙ୍କୁ ଡାକି ତାଙ୍କ ନିକଟରେ ଶରଣାଗତ ହେବା, ବା ସୁରକ୍ଷାର ଆଶା ବିଶ୍ୱାସ କରି ତାଙ୍କର ଉପସ୍ଥିତି ମଧ୍ୟକୁ ଯିବା, ଏ ସମସ୍ତ ବିଷୟ ଆଶ୍ରୟକୁ ବୁଝାଏ। ପ୍ରକୃତରେ କହିବାକୁ ଗଲେ ତାହା ଶରଣାଗତ ବା ଶରଣ ପଶିବା, ଶରଣ ନିକଟ, ତାଙ୍କଠାରେ ଶରଣ ନେବା। ବଙ୍ଗଳା ଭାଷାରେ କ'ଣ ଲେଖା ଅଛି? ଆଶ୍ରୟ ଲେଖା ଅଛି ନା? 7 ପଦ।
ପକ୍ଷଛାୟା ନିଚେ ଶରଣ।
ଶରଣ ମାନେ ପ୍ରକୃତରେ ଏଇଟା ଶରଣ ବିଷୟଟା, ଏଇଟା ହେଉଛି ଶରଣ ବିଷୟ। ତେବେ ବାଇବେଲରେ ସଦାପ୍ରଭୁଙ୍କର କିଛି ଆଶ୍ରୟ ବିଷୟରେ ଆମମାନେ ଦେଖିବା। ବାଇବେଲରେ ସଦାପ୍ରଭୁଙ୍କ ଠାରେ ଆଶ୍ରୟ ବିଷୟରେ ଆମମାନେ କିଛି ଦେଖିବା। ପ୍ରଥମରେ ମୁଁ ଉଦାହରଣ ଦେବି ଋତଙ୍କ ବିଷୟରେ। ପଢ଼ିବାର ଆବଶ୍ୟକତା ନାହିଁ, ମୁଁ କହିଦେବି। ଋତ ପୁସ୍ତକ 2 ପର୍ବର 12 ପଦ। ଋତ ପୁସ୍ତକ 2 ପର୍ବର 12 ପଦ, ଯେତେବେଳେ ନୟମୀ ପରମେଶ୍ୱରଙ୍କର ମନୋନୀତ ସ୍ଥାନ ଯିହୁଦା ପ୍ରଦେଶ ଛାଡ଼ି ଅଳ୍ପ ସମୟର ଦୁର୍ଭିକ୍ଷ ପାଇଁ ଯିହୁଦା ପ୍ରଦେଶ ଛାଡ଼ି ଯେତେବେଳେ ସେ ମୋୟାବ ନାମକ ଦେଶକୁ ଚାଲିଗଲେ, ମୋୟାବରେ ତାଙ୍କ ସ୍ତ୍ରୀ, ତାଙ୍କର ଯୁବା ଦୁଇଟି ସନ୍ତାନ ଯେତେବେଳେ ଚାଲିଗଲେ, ସିଏ ନିଜେ ଏବଂ ତାଙ୍କ ଦୁଇଟି ବୋହୂ ବିଧବା ହେଇ ରହିଲେ। ଏବଂ ଦୁଇଟି ବୋହୂଙ୍କର ନାମ, ଜଣଙ୍କ ନାମ ଅର୍ପା ଆଉ ଜଣଙ୍କ ନାମ ଋତ।
ନୟମୀ କହିଲେ, ବର୍ତ୍ତମାନ ମୋ ଲୋକମାନଙ୍କୁ ପ୍ରଭୁ ସ୍ମରଣ କରିଅଛନ୍ତି, ସେ ଦୁର୍ଭିକ୍ଷ ଚାଲିଯାଇଛି, ମୁଁ ମୋ ନିଜ ଦେଶକୁ ମୁଁ ଚାଲିଯିବି, ଆଉ ତୁମମାନେ ମଧ୍ୟ ନିଜ ନିଜ ଗୃହକୁ ଚାଲିଯାଅ, କାରଣ ମୋ ପାଖରେ ଏତେ ବୟସ ନାହିଁ ଯେ ମୁଁ ଆଉ ଥରେ ସନ୍ତାନ ପ୍ରସବ କରିବି ଆଉ ତୁମେ ତାକୁ ବାହା ହେବ, ଏ ପ୍ରକାର ସମ୍ଭବ ନାହିଁ, ତୁମେ ଚାଲିଯାଅ। ସେଥିପାଇଁ ଅର୍ଫା କ'ଣ କଲେ? ଆପଣ ଶାଶୁଙ୍କୁ ପ୍ରଣାମ କଲେ, ଚୁମ୍ବନ କଲେ, ତାପରେ ଚାଲିଗଲେ। କିନ୍ତୁ ଋତ କ'ଣ କଲେ? ତୁମ୍ଭର ଲୋକମାନେ ମୋର ଲୋକମାନେ ହେବେ, ତୁମ୍ଭର ପରମେଶ୍ୱର ମୋର ପରମେଶ୍ୱର ହେବେ। ଋତର ଏଇ ଯେଉଁ ଷ୍ଟେଟମେଣ୍ଟ, ଋତର ଏଇ ଯେଉଁ ସେଣ୍ଟେନ୍ସ କଥା କହିଲେ, ତୁମ୍ଭର ପରମେଶ୍ୱର ମୋର ପରମେଶ୍ୱର ହେବେ, ଏହା ଗୋଟେ ଐତିହାସିକ ବିଷୟ ଥିଲା। କାରଣ ସେ ମୋୟାବ ଦେଶରେ ସେ ସଦାପ୍ରଭୁଙ୍କୁ ଚିହ୍ନି ନଥିଲା। ମୋୟାବ ଦେଶରେ ଯିହୋବାଙ୍କର ଉପାସନା ହୁଏ ନାହିଁ, ମୋୟାବ ଦେଶରେ କିମୋସ ନାମକ ଦେବତାଙ୍କର ଉପାସନା ହୁଏ। କିନ୍ତୁ ସେ ଗୋଟେ ମୋୟାବିଆ ସ୍ତ୍ରୀ ହେଇ, ଗୋଟେ ବିଜାତୀୟ ସ୍ତ୍ରୀ ହେଇ ଆପଣ ଶାଶୁଙ୍କୁ, ବିଧବା ଶାଶୁଙ୍କୁ କହୁଅଛନ୍ତି, ତୁମ୍ଭର ପରମେଶ୍ୱର ମୋର ପରମେଶ୍ୱର ହେବେ। ଆଉ ଏଇ କଥା କହିବାରୁ ନୟମୀ ମଧ୍ୟ ଚୁପ୍ ରହିଗଲେ। ତାଙ୍କୁ ନେଇ ଆଉ ଆପଣା ଦେଶ ମଧ୍ୟକୁ ସେ ଆସିଗଲେ। ଆପଣା ଦେଶ ମଧ୍ୟକୁ ଆସିଗଲା ପରେ ଯେତେବେଳେ ସେ ବୋୟାଜଙ୍କ ନିକଟକୁ ଯାଉଅଛନ୍ତି, ବୋୟାଜ ଲୋକମାନଙ୍କୁ ପଚାରିଲେ, ଏଇ ଯୁବତୀଟି କାହାର? କହିଲେ, ସେ ମୋୟାବ ଦେଶରୁ ନୟମୀଙ୍କ ସହିତ ଆସିଥିବା ତାଙ୍କର ବଡ଼ ବୋହୂ। ଯେତେବେଳେ କହିଲେ, ବୋୟାଜ ତାଙ୍କୁ ଗୋଟେ ସୁନ୍ଦର କଥା କହିଲେ, ଋତ ପୁସ୍ତକ 2 ପର୍ବର 12 ପଦରେ ପାଇଲେ।
ସଦାପ୍ରଭୁ ତୁମ କର୍ମର ଫଳ ଦିଅନ୍ତୁ।
ଋତଙ୍କୁ ସେ କହୁଅଛନ୍ତି, ସଦାପ୍ରଭୁ ତୁମର କର୍ମର ଫଳ ତୁମକୁ ଦିଅନ୍ତୁ।
ଇସ୍ରାଏଲର ଯେଉଁ ସଦାପ୍ରଭୁ ପରମେଶ୍ୱରଙ୍କର ପକ୍ଷ ତଳେ ତୁମେ ଆଶ୍ରୟ ନେବାକୁ
ଇସ୍ରାଏଲର ଯେଉଁ ସଦାପ୍ରଭୁଙ୍କର ପକ୍ଷ ତଳେ ତୁମେ ଆଶ୍ରୟ ନେବାକୁ ଆସିଅଛ, ମାନେ ମୋୟାବ ଛାଡ଼ି, ନିଜର ପୈତୃକ ସମ୍ପତ୍ତି, ନିଜର ପିତାମାତା ଭାଇ ଭଉଣୀଙ୍କୁ ଛାଡ଼ି ମୋର ପରମେଶ୍ୱର ହେବେ ବୋଲି ତାଙ୍କର ପକ୍ଷ ଛାୟା ତଳେ ଆଶ୍ରୟ ନେବା ପାଇଁ ଆସିଅଛ,
ଆସିଅଛ, ସେ ତୁମକୁ ସମ୍ପୂର୍ଣ୍ଣ ପୁରସ୍କାର ଦିଅନ୍ତୁ।
ସେ ତୁମକୁ ସମ୍ପୂର୍ଣ୍ଣ ପୁରସ୍କାର ଦିଅନ୍ତୁ। ଅର୍ଥାତ୍ ଋତଙ୍କ ପରି ଯଦି ସଦାପ୍ରଭୁଙ୍କ ନିକଟରେ ଆମେ ଆଶ୍ରୟ ନେବା, ତାହେଲେ ଆମମାନଙ୍କର ଆତ୍ମା, ଆମମାନଙ୍କର ପ୍ରାଣ ସୁରକ୍ଷା ପାଇବ ତାହା ନୁହେଁ, ବରଞ୍ଚ ସମ୍ପୂର୍ଣ୍ଣ ପୁରସ୍କାର ମଧ୍ୟ ଆମମାନେ ପାଇବା, ସମ୍ପୂର୍ଣ୍ଣ ପୁରସ୍କାର ମଧ୍ୟ ଆମମାନେ ପାଇପାରିବା। ଅର୍ଥାତ୍ ସଦାପ୍ରଭୁ ନିକଟରେ ଆଶ୍ରୟ, ଏଇଟା ହେଉଛି ଆଶ୍ରୟ ବିଷୟଟା। ଏଇଟା ଯେତେବେଳେ ରାଜା ଦାଉଦ ସେ ବିଜୟ ମାନେ ଯୁଦ୍ଧ କରିବା ପାଇଁ ଯାଉଛନ୍ତି ଆଉ ସିଆଡ଼ୁ ବିଜୟ ହେଇ ଆସୁଅଛନ୍ତି, ସେ ସମୟରେ ସେ ଗୀତ ଗାନ କରି କରି ଆସୁଅଛନ୍ତି। ମୁଁ କହୁଛି ଦ୍ୱିତୀୟ ସାମୁଏଲ ପୁସ୍ତକ 22 ଅଧ୍ୟାୟ, ଦ୍ୱିତୀୟ ସାମୁଏଲ ପୁସ୍ତକ 22 ଅଧ୍ୟାୟର 3 ପଦ। ସେ ବିଜୟ ସଙ୍ଗୀତ, ଏହା ଗୋଟେ ବିଜୟ ସଙ୍ଗୀତ। ସେ ବିଜୟ କରି କରି ସେ ଆସୁଅଛନ୍ତି, ମୁଁ ପରମେଶ୍ୱରଙ୍କ ଠାରେ ଆଶ୍ରୟ ନେବି। ଟିକେ ପଢ଼ି ଦିଅନ୍ତୁ 3 ପଦ, ଦ୍ୱିତୀୟ।
ମମ ଶୈଳରୂପ ঈশ্বর, আমি তাহার শরণাগত। মম ঢাল, মম ত্রাণশৃঙ্গ, মম উচ্চ দুর্গ, মম আশ্রয়স্থল।
ସଦାପ୍ରଭୁ ମୁଁ ତାଙ୍କଠାରେ ଆଶ୍ରୟ ନେବି, ସେ ମୋର, ମୁଁ ତାଙ୍କଠାରେ ଶରଣାଗତ ହେବି, ସେ ମୋର ଢାଲ, ସେ ମୋର ଦୁର୍ଗ, ସେ ମୋର ଶୈଳ। ଗୋଟେ ରାଜା, ତାଙ୍କର ମାନେ କ୍ଷମତାରେ ଥିବା ରାଜା, ତାଙ୍କ ପାଖରେ ଅନେକ ପ୍ରକାର ସୈନ୍ୟ ସାମନ୍ତ ରହିଅଛନ୍ତି, ତାଙ୍କ ପାଖରେ ଢାଲ ଅଛି, ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଅଛି, ସମସ୍ତ ଲକ୍ଷ ଲକ୍ଷ ସୈନ୍ୟ ଥିବା ସତ୍ତ୍ୱେ ମଧ୍ୟ ସେ କ'ଣ କହୁଅଛନ୍ତି? ମୁଁ ସଦାପ୍ରଭୁଙ୍କ ନିକଟରେ ଶରଣାଗତ, ମାନେ ସଦାପ୍ରଭୁ ନିକଟରେ ମୁଁ ଆଶ୍ରୟ ନେବି, କାରଣ ତାଙ୍କ ଛଡ଼ା ଏଇ ସୈନ୍ୟ ସାମନ୍ତ ହୁଏତ ମୋର ଶରୀରକୁ ବଞ୍ଚେଇ ପାରିବେ, କିନ୍ତୁ ମୋର ଆତ୍ମା, ମୋର ପ୍ରାଣର ଆଶ୍ରୟ ସଦାପ୍ରଭୁ ଅଟନ୍ତି, ସଦାପ୍ରଭୁ ଅଟନ୍ତି। ସେ 6 ପଦ ଟିକେ, ତାର 6, 22ର 6 ପଦ।
ପାତାଳର ବନ୍ଧନ ମୋତେ ବେଷ୍ଟନ କଲା ଓ ମୃତ୍ୟୁର ଫାନ୍ଦ ମୋର ସମ୍ମୁଖବର୍ତ୍ତୀ ହେଲା।
ହଁ, ମାନେ ନାଇଁ, 33 ପଦ ପଢ଼ି ଦିଅନ୍ତୁ, 33 ପଦଟା।
22।
ହଁ, 22ର 33।
ପରମେଶ୍ୱର ପଢ଼।
ପରମେଶ୍ୱର ମୋହର ଦୃଢ଼ ଆଶ୍ରୟ।
ପରମେଶ୍ୱର ମୋର ଦୃଢ଼ ଆଶ୍ରୟ। ସେ ଆଶ୍ରୟ ବୋଲି ତ କହୁଅଛନ୍ତି, ସେଠି ଆଉ ଗୋଟେ ଉପନାମ ଦେଉଛନ୍ତି, କ'ଣ ତାହା? ଦୃଢ଼ ଆଶ୍ରୟ। ସେଇ ଦୃଢ଼ ଆଶ୍ରୟ ଯଦି ମୁଁ ଆଶ୍ରୟ ନେବି, ତାହେଲେ ମୁଁ ଶରଣାଗତ ଯଦି ହେବି, ତାହେଲେ କୌଣସି ମୋର କ୍ଷତି ହେବ ନାହିଁ, ମୋର ମସ୍ତକର ଗୋଟିଏ କେଶ ମଧ୍ୟ ତଳେ ପଡ଼ିବ ନାହିଁ, କାରଣ ପରମେଶ୍ୱର ଆମମାନଙ୍କର ମସ୍ତକର ସମସ୍ତ କେଶକୁ ସେ ଗଣି ଅଛନ୍ତି। ସେ ଏ ପ୍ରକାର ଆଶ୍ରୟଦାତା ପରମେଶ୍ୱର ଅଟନ୍ତି, ଆମମାନଙ୍କର କୌଣସି ମଧ୍ୟ ଅପକାର ହେବ ନାହିଁ। ସେଥିପାଇଁ ତାଙ୍କର ଆଗରେ ପଛରେ ସୈନ୍ୟ ଥିବା ସତ୍ତ୍ୱେ ମଧ୍ୟ ସେ କହୁଛନ୍ତି, ଏମାନେ କିଛି ନୁହନ୍ତି, ଏମାନେ ତ କ୍ଷଣସ୍ଥାୟୀ, ଏମାନେ ତ ମୋତେ କାଲିକି ସୁରକ୍ଷା ଦେଇପାରିବେ ନାହିଁ, କିନ୍ତୁ ପରମେଶ୍ୱର ମୋର ଦୃଢ଼ ଆଶ୍ରୟ ଅଟନ୍ତି, ପରମେଶ୍ୱର ମୋର ଦୃଢ଼ ଆଶ୍ରୟ ଅଟନ୍ତି। କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କ ନିକଟରେ ଆଶ୍ରୟ ନ ନିଅନ୍ତି, ସେମାନଙ୍କ ପାଇଁ କ'ଣ ଅଟେ? ଦେଖନ୍ତୁ ଆୟୁବ ପୁସ୍ତକ 8 ଅଧ୍ୟାୟ 13 ପଦ ଆଉ 14 ପଦ। ଆୟୁବ ପୁସ୍ତକ 8 ଅଧ୍ୟାୟ 13 ପଦ ଆଉ 14 ପଦ।
ଯେଉଁମାନେ ପରମେଶ୍ୱରଙ୍କୁ ପାଶୋରନ୍ତି,
ଯେଉଁମାନେ ପରମେଶ୍ୱରଙ୍କୁ ପାଶୋରନ୍ତି, ମୁଁ ପ୍ରଥମେ କହିଲି ଯେ ଏଇ ଯେଉଁ ଆଶ୍ରୟର ଅର୍ଥ କ'ଣ ଅଟେ? ସମର୍ପିତ ହେବା ବା ତାଙ୍କର ନିକଟବର୍ତ୍ତୀ ହେବା, ତାଙ୍କ ନିକଟକୁ ଆସିବା। କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କୁ ପାଶୋରନ୍ତି,
ସେ ସମସ୍ତଙ୍କର ପଥ ଏହି ପ୍ରକାର,
ସେ ସମସ୍ତଙ୍କର ପଥ ଏହି ପ୍ରକାର,
ଧର୍ମହୀନ ଲୋକର ଭରସା ବିନଷ୍ଟ ହେବ,
ଧର୍ମହୀନ ଲୋକର ଭରସା ବିନଷ୍ଟ ହେବ। ଏଇଟା 13 ପଦ ପ୍ରକାଶ କଲା।
ତାହାର ପ୍ରତ୍ୟାଶା ଉଚ୍ଛିନ୍ନ ହେବ।
କାହାର? ଯେଉଁମାନେ ପରମେଶ୍ୱରଙ୍କ ପାଶୋରନ୍ତି ଆଉ ଧର୍ମହୀନ, ଯେଉଁମାନେ ଧର୍ମକର୍ମ କରନ୍ତି ନାହିଁ, ଯେଉଁମାନେ ଧର୍ମକର୍ମ କରନ୍ତି ନାହିଁ, ସେମାନଙ୍କର ପ୍ରତ୍ୟାଶା, ଯାହା ନିକଟରେ ଆଶା କରିଥିବେ, ବ୍ୟାଙ୍କ ବାଲାନ୍ସ ଉପରେ ହେଉ କିମ୍ବା ଶାରୀରିକ ବଳ ଉପରେ ହେଉ କିମ୍ବା କୌଣସି ପରିବାର ଲୋକମାନଙ୍କ ଉପରେ ହେଉ କିମ୍ବା ଆଉ ତାଙ୍କର ମୁଖ୍ୟ ଚାକିରି ଉପରେ ହେଉ, କୌଣସି ଉପରେ ଯେଉଁ ପ୍ରତ୍ୟାଶା କରିଥିବେ ତାହା ବିନଷ୍ଟ ହେବ। ତାପରେ
ଯେଣୁ ତାହାର ଆଶ୍ରୟ ମାଙ୍କଡ଼ସାର ଜାଲ ସ୍ୱରୂପ।
ତାହାର ଆଶ୍ରୟ ମାଙ୍କଡ଼ସାର ଜାଲ ସ୍ୱରୂପ। ମାଙ୍କଡ଼ସା ମାନେ ମକଡ଼ି, ମକଡ଼ି ବୋଲି କହନ୍ତି, ବୁଢ଼ିଆଣୀ, ବୁଢ଼ିଆଣୀ ମକଡ଼ି ବୋଲି କହନ୍ତି। ତାର ଜାଲ ଉପରେ ଆଶ୍ରୟ କରିବା, ତାର ଜାଲ ଉପରେ ଭରସା କରିବା ମାନେ ତାର ଅର୍ଥ ତଳେ ପଡ଼ିକି ବିନଷ୍ଟ ହେବା। କେଉଁମାନଙ୍କର ସେ ପ୍ରକାର ଆଶ୍ରୟ ଅଟେ? କେଉଁମାନଙ୍କର? ଯେଉଁମାନେ ପରମେଶ୍ୱରଙ୍କ ପାଶୋରନ୍ତି ଓ ଧର୍ମହୀନ ଜୀବନଯାପନ କରନ୍ତି, ସେମାନଙ୍କର ଆଶ୍ରୟ ମାଙ୍କଡ଼ସାର ଜାଲ ସ୍ୱରୂପ। କିନ୍ତୁ ଯେଉଁମାନେ ଦାଉଦଙ୍କ ପରି ସଦାପ୍ରଭୁଙ୍କ ଉପରେ ଭରସା କରନ୍ତି, ସେମାନଙ୍କ ପାଇଁ ସେ ଦୃଢ଼ ଆଶ୍ରୟ ଅଟନ୍ତି, ଦୃଢ଼ ଆଶ୍ରୟ ଅଟନ୍ତି। ଆଉ କେଉଁମାନଙ୍କ ନିମନ୍ତେ ସଦାପ୍ରଭୁ ଆଶ୍ରୟ ଅଟନ୍ତି? ପଢ଼ିବାର ଆବଶ୍ୟକତା ନାହିଁ, ମୁଁ କହି କହି ଚାଲିବି, କାରଣ ଏମିତି ତ ଆମର 100ଟା ରେଫରେନ୍ସ ଆସିବ ଆଶ୍ରୟ ବିଷୟରେ, ବହୁତ ଆସିବ, କିନ୍ତୁ ମୁଁ ଏତେ ବିଷୟ କହିବି ନାହିଁ। ଗୀତ ସଂହିତା 14 ନମ୍ବର ଗୀତର 6 ପଦ, ସଦାପ୍ରଭୁ ଦୁଃଖୀ ଲୋକର ଆଶ୍ରୟ, ମାନେ ଦୁଃଖୀ ଲୋକମାନଙ୍କର ମନ୍ତ୍ରଣାକୁ ଲୋକମାନେ ଲଜ୍ଜାପଦ ବୋଲି ଭାବନ୍ତି। ଜଣେ ଦୁଃଖୀ ଲୋକ ଯଦି କୌଣସି ପରାମର୍ଶ ଦେବ, କୌଣସି ଦରିଦ୍ର ଲୋକ ଯଦି କୌଣସି ପରାମର୍ଶ ଦେବ, ଲୋକମାନେ ତାକୁ ଗ୍ରହଣ କରନ୍ତି ନାହିଁ। କିନ୍ତୁ ସେଇ ଦୁଃଖୀ ଲୋକର ଆଶ୍ରୟ ସଦାପ୍ରଭୁ ଅଟନ୍ତି। ସେ ଜାଗତିକ ଭାବରେ ତାକୁ ଲୋକମାନେ ମାନ ସମ୍ମାନ ଦେବେ ନାହିଁ, କିନ୍ତୁ ଦୁଃଖୀ ଲୋକର ଆଶ୍ରୟ ସଦାପ୍ରଭୁ ଅଟନ୍ତି। ଆଉ କୋରହ ସନ୍ତାନମାନେ ତ ଗୋଟେ ବଢ଼ିଆ ଗୀତ ଗାଇଥିଲେ 46ର 1ରେ, ସଦାପ୍ରଭୁ ଆମମାନଙ୍କର ଆଶ୍ରୟ ବଳ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ସେମାନେ ଅତି ସାକ୍ଷ୍ୟର ସହିତ ସାକ୍ଷ୍ୟ ଦେଇ ସେମାନେ ଅତି ସୁନ୍ଦର ଗୀତ ସେମାନେ ଗାନ କରିଥିଲେ ସେମାନେ। କାରଣ ସଦାପ୍ରଭୁ ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଇଯାଉ, ସମୁଦ୍ରଗଣ ବିଚଳିତ ହୁଅନ୍ତୁ କିମ୍ବା ପର୍ବତଗଣ ବିଚଳିତ ହୋଇ ସମୁଦ୍ର ମଧ୍ୟରେ ନିକ୍ଷେପ ହୁଅନ୍ତୁ, ସୁନାମି ଆସୁ, ଭୂମିକମ୍ପ ଆସୁ, ଯାହା ବି ଆସୁ, ସଦାପ୍ରଭୁ ଆମମାନଙ୍କର ଆଶ୍ରୟ ଅଟନ୍ତି। ସଦାପ୍ରଭୁ ଆମମାନଙ୍କର ଆଶ୍ରୟ ଅଟନ୍ତି। ସେଥିପାଇଁ ତାଙ୍କର ପକ୍ଷ ଛାୟା ତଳେ ଆମମାନେ ଆଶ୍ରୟ ନେବା ଆବଶ୍ୟକତା ରହିଅଛି। ମୁଁ କହିଲି ଜଗତରେ ମନୁଷ୍ୟ ନିମନ୍ତେ ଅନେକ ପ୍ରକାର ବିପଦ ରହିଅଛି, ଅନେକ ପ୍ରକାର ବିପଦ ରହିଅଛି। ସେଥିପାଇଁ ଗୀତ ସଂହିତା 59, 59ର 16 ପଦ ପଢ଼ିବାର ଆବଶ୍ୟକତା ନାହିଁ, ମୁଁ ଖାଲି କହିଦେଉଛି, ପଢ଼ିବାର ଆବଶ୍ୟକତା ନାହିଁ। ବିପଦ ଦିନରେ ସଦାପ୍ରଭୁ ଆମମାନଙ୍କର ଆଶ୍ରୟ ଅଟନ୍ତି, ଯେଉଁମାନେ ତାଙ୍କ ନିକଟବର୍ତ୍ତୀ ହୁଅନ୍ତି। ବିପଦ ଦିନରେ ସଦାପ୍ରଭୁ ଆମମାନଙ୍କର ଆଶ୍ରୟ ଅଟନ୍ତି। ହଜାର ହଜାର ସୈନ୍ୟ ସାମନ୍ତ ଥିବା ସତ୍ତ୍ୱେ ମଧ୍ୟ ଏଇଟା ପଢ଼ିବା, କିନ୍ତୁ ଗୀତ ସଂହିତା 61, 61, 61, 61ର 3 ପଦ ଆଉ 4 ପଦ ଏଇଟା।
କାରଣ ତୁମେ ମୋ ନିମନ୍ତେ ଆଶ୍ରୟ ଓ ଶତ୍ରୁଠାରୁ ଦୃଢ଼ ଦୁର୍ଗ ସ୍ୱରୂପ ହୋଇଅଛ।
ତୁମେ ମୋର ଆଶ୍ରୟ, ଶତ୍ରୁଠାରୁ ଦୃଢ଼ ଦୁର୍ଗ ସ୍ୱରୂପ ଅଟ।
ମୁଁ ସଦାପ୍ରଭୁଙ୍କ ତମ୍ବୁରେ ବାସ କରିବି।
ମୁଁ ସଦାପ୍ରଭୁଙ୍କର ପକ୍ଷ ତଳେ ବାସ କରିବି ନା କୋଉଠି ବାସ କରିବି?
ତମ୍ବୁରେ।
ତମ୍ବୁରେ ବାସ କରିବି। ହଁ,
ମୁଁ ତୁମ ପକ୍ଷର ଉହାଡ଼ରେ ଆଶ୍ରୟ ନେବି।
ମୁଁ କୋଉଠି ଆଶ୍ରୟ ନେବି? ମୁଁ ତୁମ ପକ୍ଷର ଉହାଡ଼ରେ ଆଶ୍ରୟ ନେବି। ତାଙ୍କ ଲକ୍ଷ ଲକ୍ଷ ସୈନ୍ୟ, ତାଙ୍କର ଅନେକ ଅସ୍ତ୍ରଶସ୍ତ୍ର, ଏ ସମସ୍ତ ଥିବା ସତ୍ତ୍ୱେ ମଧ୍ୟ ମୁଁ ସଦାପ୍ରଭୁ ନିକଟରେ ଆଶ୍ରୟ ନେବି। ଏ ଆଶ୍ରୟ ନେଲା ପରେ କ'ଣ ହେଉଛି ଦେଖନ୍ତୁ, 62, ଗୀତ ସଂହିତା 62ର 7 ପଦ 8 ପଦ।
ମୋହର ପରିତ୍ରାଣ ଓ ମୋହର ଗୌରବ ପରମେଶ୍ୱରଙ୍କଠାରେ ଅଛି। ମୋ ବଳର ଶୈଳ ଓ ମୋହର ଆଶ୍ରୟ ପରମେଶ୍ୱରଙ୍କଠାରେ ଅଛି। ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର। ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆଶ୍ରୟ।
ତାଙ୍କର ଛାମୁରେ ସବୁବେଳେ ମନର କଥା ଭାଙ୍ଗି କୁହ। ଏଇଟା ଆଜିର ଖ୍ରୀଷ୍ଟିଆନ ସୋସାଇଟିରେ ମଧ୍ୟ ବଡ଼ ବଡ଼ କଷ୍ଟକର ବିଷୟ। ହେ ଲୋକମାନେ, ତାହାଙ୍କ ଛାମୁରେ, ମାନେ ଆଶ୍ରୟ ନେବାର ଏହା ଅର୍ଥ ଅଟେ, ତାହାଙ୍କ ଛାମୁରେ ସବୁବେଳେ ମନର କଥା ଭାଙ୍ଗି କୁହ। ଆମେ ନ କହି କ'ଣ କରୁଛୁ? ଆକୁ ଡାକି ଦେଉଛୁ ପ୍ରାର୍ଥନା କରିବା ପାଇଁ, ତାକୁ ଡାକି ଦେଉଛୁ। ମଧ୍ୟସ୍ଥି ପ୍ରାର୍ଥନା, ସହଯୋଗିତାର ପ୍ରାର୍ଥନାର ଆବଶ୍ୟକତା ରହିଅଛି, କିନ୍ତୁ ଆଶ୍ରୟ ନେବାର ଅର୍ଥ ସଦାପ୍ରଭୁଙ୍କ ନିକଟରେ ଆପଣାର ମନର କଥା ସବୁବେଳେ ଭାଙ୍ଗି କରି କୁହ, ବର୍ଣ୍ଣନା କରି କୁହ ସଦାପ୍ରଭୁଙ୍କୁ।
ପ୍ରଭୁ, ମୋର ମନରେ ଏଇ ଦୁଃଖ ରହିଅଛି, ପ୍ରଭୁ, ମୋ ମନରେ ଏଇ ଆଶା ରହିଅଛି, ଏଇ ଆକାଂକ୍ଷା ରହିଅଛି, ଏଇଟା ମୋତେ ବାଧା ଦେଉଅଛି ପ୍ରଭୁ, ମୋତେ ଏଇଥିପାଇଁ ମୁଁ ତୁମ ନିକଟବର୍ତ୍ତୀ ହେଇପାରୁନାହିଁ, ଏଇଟା ମୋ ମନରେ ମୋତେ ସବୁବେଳେ କେଞ୍ଚୁଅଛି, ମୋତେ କଷ୍ଟ ଦେଉଅଛି। ମନର କଥା ଭାଙ୍ଗି କୁହ। ଆଉ ଦାଉଦଙ୍କର ସିକ୍ରେଟ ବିଷୟ ତାହା ଅଟେ, ତାଙ୍କର ବିଜୟ, ତାଙ୍କର ଉନ୍ନତି। ଦାଉଦ କିଏ ଥିଲେ ପ୍ରକୃତରେ ତାଙ୍କର ବାଲ୍ୟ ଅବସ୍ଥାରେ? ମେଷପାଳକ। ମେଷପାଳକ। 8 ଭାଇ ମଧ୍ୟରୁ ସେ ବାକି ଭାଇମାନଙ୍କୁ ତାଙ୍କ ସମ୍ମୁଖ କ'ଣ, ଯେତେବେଳେ ସାମୁଏଲ ଯାଉଛନ୍ତି ରାଜା ଭାବରେ ତାଙ୍କ ଅଭିଷେକ କରିବା ପାଇଁ, ତାଙ୍କ ବାପା ମଧ୍ୟ ଆଉ ଗୋଟେ ସାନ, ଆଉ କିଏ ଅଛି ଆଣ, ଆଉ କିଏ ଅଛି ଆଣ ବୋଲି କହିଲେ, ନା, ଆଉ ଗୋଟେ ସାନ ପୁଅ ଅଛି, ସେ ପ୍ରାନ୍ତରରେ ଜଙ୍ଗଲରେ ମେଷ ଚରାଉଛି, ଯେ ସେ ରାଜା ହେବାର ଲାଇକ୍ ନାହିଁ ସେ ନାଇଁ, ତଥାପି ତାକୁ ଆଣ। ତାକୁ ସଦାପ୍ରଭୁ ମନୋନୀତ କରିଅଛନ୍ତି। ଆଉ ଯେ ମେଷପାଳକ ମଧ୍ୟରୁ ସେ ଚଢ଼ି ଚଢ଼ି ରାଜା ଶତ୍ରୁ ହେଇଯାଉଛନ୍ତି, ଘାତ ପ୍ରତିଘାତ ଏ ସମସ୍ତ ମଧ୍ୟରେ ଯାଇ ସେ ଯେତେବେଳେ ସିଂହାସନରେ ବସୁଅଛନ୍ତି, ତାଙ୍କର ପରିସ୍ଥିତି କ'ଣ ହେଉଛି? 67 ଗୀତ ସଂହିତା, ନାଇଁ, 71, 71, 67 ନାଇଁ, 71ର 7, 71 ନମ୍ବର ଗୀତର 7 ପଦ।
ମୁଁ ଅନେକଙ୍କ ପ୍ରତି ଆଶ୍ଚର୍ଯ୍ୟ ବିଷୟ ସ୍ୱରୂପ।
ଆଉ ଥରେ ପଢ଼ନ୍ତୁ।
ମୁଁ ଅନେକଙ୍କ ପ୍ରତି ଆଶ୍ଚର୍ଯ୍ୟ ବିଷୟ ସ୍ୱରୂପ।
ମୁଁ ଅନେକଙ୍କ ପ୍ରତି ଆଶ୍ଚର୍ଯ୍ୟ, ମୋତେ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, କେମିତି ସମ୍ଭବ ଏହା ଯେ ଏ ସ୍ୱଳ୍ପ ଦରମା ମଧ୍ୟରେ ଦୁଇଟା ପିଲାକୁ କଲେଜ ପଢ଼େଇ ପରିବାରକୁ ଚଳେଇବା କେମିତି ସମ୍ଭବ? ଏହା ହେଇପାରିବ ନାହିଁ। ମୋତେ ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି। ଦାଉଦ ସେଇ କଥା କହନ୍ତି, ଆକୁ ତ ମୋତେ ତ ସମସ୍ତେ ହୀନ ଭାବରେ ଦେଖୁଥିଲେ, ମୁଁ ତ ଗୋଟେ ମେଷ ଚରାଳି ଅଟେ, ମୋତେ କେମିତି ପ୍ରଭୁ ନେଇ ସିଂହାସନ ମଧ୍ୟରେ ବସେଇଲେ? ଏଇଟା ମୋତେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ୟାଙ୍କୁ ତ ଦେଖିବା ପାଇଁ ଏ ଗୋରା ଲୋକଟା, କୌଣସି ବଳବାନ ମଧ୍ୟ ନୁହେଁ କିମ୍ବା କୌଣସି ପ୍ରକାର ଏ ପ୍ରକାର ନୁହେଁ, ମୋତେ ସମସ୍ତେ ତୁଚ୍ଛ ଭାବରେ ଦେଖିବା ଲୋକ ଅଟନ୍ତି, କିନ୍ତୁ ପୁଣି ଅନ୍ୟମାନେ ମୋର ଶତ୍ରୁ, ରାଜା ମୋର ଶତ୍ରୁ, କିନ୍ତୁ ପ୍ରଭୁ ଯୋଜନା କରି ମୋତେ କେମିତି ସିଂହାସନ ମଧ୍ୟରେ ବସେଇ ଅଛନ୍ତି, ଏହା ବଡ଼ ଆଶ୍ଚର୍ଯ୍ୟ ବିଷୟ। ମୋତେ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଉଅଛନ୍ତି। ନିଶ୍ଚିତ ଭାବରେ ତ ତାଙ୍କର ଲୋକମାନଙ୍କର ଆଶ୍ଚର୍ଯ୍ୟ, ତାଙ୍କର ସିକ୍ରେଟଟା କ'ଣ ଅଟେ? ତାପରେ
ମାତ୍ର ତୁମ୍ଭେ ମୋର ଦୃଢ଼ ଆଶ୍ରୟ।
ମାତ୍ର ତୁମ୍ଭେ ମୋର ଦୃଢ଼ ଆଶ୍ରୟ, ମୁଁ ତୁମକୁ ଆଶ୍ରୟ ଭାବରେ ଗ୍ରହଣ କରିଥିବାରୁ ମୋତେ ତୁମେ ମେଷପାଳକ ଜଙ୍ଗଲ ମଧ୍ୟରୁ ନେଇ ତୁମେ ମୋତେ ସିଂହାସନରେ ବସେଇଲ। ମୋତେ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ମୋତେ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ମୋତେ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ସଦାପ୍ରଭୁ ଆମମାନଙ୍କର ଆଶ୍ରୟ ଅଟନ୍ତି। ଆଉ ସଦାପ୍ରଭୁଙ୍କୁ ଯଦି ଆମମାନେ ଆମମାନଙ୍କର ଆଶ୍ରୟ ଭାବରେ ଗ୍ରହଣ କରିବା, ତାହେଲେ କୌଣସି ବିଷୟ ହେବ ନାହିଁ। ମୋଶା ମଧ୍ୟ ସେ ବିଷୟରେ କହିଥିଲେ ନା, 91 ଗୀତ 91ରେ ମୋଶାଙ୍କର ଲେଖା ଥିଲା। 91 ଗୀତଟା ମୋଶାଙ୍କର ଲେଖା, 1 ପଦରୁ 4 ପଦ ପର୍ଯ୍ୟନ୍ତ, କିନ୍ତୁ ଏତେ ଲମ୍ବା ବିଷୟ ପଢ଼ିବାର ଆବଶ୍ୟକତା ନାହିଁ। ମୋଶା କହନ୍ତି, ମୁଁ ତାଙ୍କ ଡେଣା ତଳେ ଆଶ୍ରୟ ନେବି, ତେବେ ବ୍ୟାଧର ଫାନ୍ଦର ମଧ୍ୟରୁ ଏବଂ ସର୍ବନାଶକ ମହାମାରୀରୁ ସେ ମୋତେ ରକ୍ଷା କରିବେ। 1ରୁ 4 ପଦ ପର୍ଯ୍ୟନ୍ତ ସେ ବିଷୟରେ ଉଲ୍ଲେଖ କରାଯାଇଛି। ସଦାପ୍ରଭୁ ଆମମାନଙ୍କର ଆଶ୍ରୟ ଅଟନ୍ତି, ସଦାପ୍ରଭୁ ଆମମାନଙ୍କର ଆଶ୍ରୟ ଅଟନ୍ତି। ଅନେକ ପ୍ରକାର ସେ 6.5 ଲକ୍ଷକୁ ସେ କଢ଼େଇ ଆଣୁଛନ୍ତି, ଏହା କିପରି ସମ୍ଭବ? ଗୋଟିଏ ବିଷୟ ସମ୍ଭବ, ସଦାପ୍ରଭୁଙ୍କୁ ଯେତେବେଳେ ଆମେ ଆଶ୍ରୟ ଭାବରେ ଗ୍ରହଣ କରିବା, ତାହା ନିଶ୍ଚିତ ଭାବରେ ସମ୍ଭବ ହେଇପାରିବ। ଅସମ୍ଭବ ବିଷୟକୁ ମଧ୍ୟ ସମ୍ଭବ ହେଇପାରିବ ଯଦି ସଦାପ୍ରଭୁ ଆମମାନଙ୍କର ଆଶ୍ରୟ ହେବେ। ସଦାପ୍ରଭୁ ଆମମାନଙ୍କର ଆଶ୍ରୟ ହେବେ। ସଦାପ୍ରଭୁ ଆମମାନଙ୍କର ଶୈଳ ସ୍ୱରୂପ ଆଶ୍ରୟ ଅଟନ୍ତି। ସଦାପ୍ରଭୁ ଆମମାନଙ୍କର ଦୃଢ଼ ଆଶ୍ରୟ ଅଟନ୍ତି। ସଦାପ୍ରଭୁ ଆମମାନଙ୍କର ପବିତ୍ର ଆଶ୍ରୟ। ପଢ଼ିବା ଦରକାର ନାହିଁ, ମୁଁ କହିଦେଉଛି। ଯିଶାଇୟ ପୁସ୍ତକ 8 ଅଧ୍ୟାୟର 13 ପଦ 14 ପଦରେ ଲେଖାଯାଇଛି, ସଦାପ୍ରଭୁ ଆମମାନଙ୍କର ପବିତ୍ର ଆଶ୍ରୟ ଅଟନ୍ତି। ସାଧାରଣ ଆଶ୍ରୟ ନୁହେଁନ୍ତି, ସେ ପବିତ୍ର ଆଶ୍ରୟ। ନାହିଁ, ଆଉ ଗୋଟେ ବିଷୟ ପଢ଼ିବା ପାଇଁ ମୁଁ କହିବି, ଏଇଟା ଆମମାନଙ୍କର ଆବଶ୍ୟକତା ନାହିଁ ପଢ଼ିବା ପାଇଁ, କିନ୍ତୁ ହିତୋପଦେଶ ପୁସ୍ତକ 14 ଅଧ୍ୟାୟ 26 ପଦ, ହିତୋପଦେଶ ପୁସ୍ତକ 14 ଅଧ୍ୟାୟ 26 ପଦ। ଏ ଆଶ୍ରୟ କେମିତି ପାଇବା ଆମମାନେ? କ'ଣ କଲେ ଆମମାନେ ଆଶ୍ରୟ ପାଇପାରିବା?
ଦୃଢ଼ ସଦାପ୍ରଭୁ ବିଷୟକ ଭୟ,
ସଦାପ୍ରଭୁ ବିଷୟକ ଭୟ,
ଦୃଢ଼ ବିଶ୍ୱାସ ଭୂମି,
ଦୃଢ଼ ବିଶ୍ୱାସ ଭୂମି,
ଆଉ ତାହାଙ୍କର ସନ୍ତାନମାନେ ଆଶ୍ରୟ ସ୍ଥାନ ପାଇବେ।
ତାହାଙ୍କର ସନ୍ତାନମାନେ ଆଶ୍ରୟ ସ୍ଥାନ ପାଇବେ। ଯଦି ମୁଁ ଆଜି ସଦାପ୍ରଭୁଙ୍କୁ ଭୟ କରିବି, ସଦାପ୍ରଭୁଙ୍କୁ ଦୃଢ଼ ବିଶ୍ୱାସ ମୁଁ ଭାବରେ ଗ୍ରହଣ କରିବି, ତାହେଲେ ମୁଁ ଏବଂ ମୋର ପରିବାର, ମୋର ସନ୍ତାନ ସନ୍ତତି ସମସ୍ତେ ସଦାପ୍ରଭୁ ନିକଟରେ ଆଶ୍ରୟ ପାଇବେ। ଜଗତକୁ ସର୍ବନାଶକ ମହାମାରୀ ଆସିବ, ଜଗତକୁ ପ୍ରାକୃତିକ ବିପର୍ଯ୍ୟୟ ଆସିବ, ଜଗତର ଲୋକମାନଙ୍କର ଆତ୍ମା ସବୁ ଶୈତାନ ଆତ୍ମା ସହିତ ମିଳିତ ହେବ, କିନ୍ତୁ ମୋର ସନ୍ତାନମାନେ ଦୃଢ଼ ଆଶ୍ରୟ ପାଇବେ। ହାଲେଲୁୟା। ନିଶ୍ଚିତ ଭାବରେ ସଦାପ୍ରଭୁ ଆମମାନଙ୍କର ଆଶ୍ରୟ ଅଟନ୍ତି। କେଉଁମାନଙ୍କର ଆଶ୍ରୟ ଅଟନ୍ତି? ଯେଉଁମାନେ ତାଙ୍କୁ ଭୟ କରନ୍ତି। କେଉଁମାନେ ଆଶ୍ରୟ ଅଟନ୍ତି? ଯେଉଁମାନେ ତାଙ୍କ ନିକଟରେ ମନର କଥା ଭାଙ୍ଗି କରି କୁହନ୍ତି।
କେଉଁମାନଙ୍କର ସେ ଆଶ୍ରୟ ଅଟନ୍ତି? ଯେଉଁମାନେ ତାଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତି। କେଉଁମାନଙ୍କର ଆଶ୍ରୟ ଅଟନ୍ତି? ଯେଉଁମାନେ ତାଙ୍କୁ ଡାକନ୍ତି। କେଉଁମାନଙ୍କର ସେ ଆଶ୍ରୟ ଅଟନ୍ତି? ଯେଉଁମାନେ ତାଙ୍କରି ପଥରେ ଗମନ କରନ୍ତି, ସେମାନଙ୍କର ଆଶ୍ରୟ ସେ ଅଟନ୍ତି। ଶେଷ ପଦ ଆଜିର ପଢ଼ିବା ମାନେ ଯୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ଯୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 3 ଅଧ୍ୟାୟର 16 ପଦ। ଯୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 3 ଅଧ୍ୟାୟର 16 ପଦ।
ପୁଣି ସଦାପ୍ରଭୁ ସିୟୋନରୁ ଗର୍ଜନ କରିବେ
ପୁଣି ସଦାପ୍ରଭୁ ସିୟୋନରୁ ଗର୍ଜନ କରିବେ
ଓ ଯିରୂଶାଲମରୁ ଆପଣା ରବ ଶୁଣାଇବେ।
ଓ ଯିରୂଶାଲମରୁ ଆପଣା ରବ ଶୁଣାଇବେ,
ତହିଁରେ ଆକାଶମଣ୍ଡଳ ଓ ପୃଥିବୀ କମ୍ପିତ ହେବ।
ତହିଁରେ ଆକାଶମଣ୍ଡଳ ପୃଥିବୀ କମ୍ପିତ ହେବ।
ମାତ୍ର ସଦାପ୍ରଭୁ
ମାତ୍ର ସଦାପ୍ରଭୁ
ଆପଣା ଲୋକମାନଙ୍କ ପ୍ରତି ଆଶ୍ରୟ ସ୍ୱରୂପ ହେବେ।
ଏ ପ୍ରକାର ବିପଦ ଆପଦ ଆସିବ। ସଦାପ୍ରଭୁଙ୍କ ରବରେ ହରିଣୀ ପ୍ରସବ କରିବ, ସଦାପ୍ରଭୁଙ୍କ ରବରେ ଏରସ ବୃକ୍ଷ ଭାଙ୍ଗିଯିବ, ସଦାପ୍ରଭୁଙ୍କ ରବରେ ଭୂମି କମ୍ପିବ, ସଦାପ୍ରଭୁଙ୍କର ଉପରେ ଆକାଶ ଗର୍ଜନ କରିବ। ଏ ପ୍ରକାର ଭୟଙ୍କର ବିପଦ ଆସିବ। କିନ୍ତୁ ସେ ପ୍ରକାର ପରିସ୍ଥିତି ମଧ୍ୟରେ ସେ ଆପଣା ଲୋକମାନଙ୍କର ଆଶ୍ରୟ ସ୍ୱରୂପ ହେବେ। ଆମମାନେ ଆଜି ସଦାପ୍ରଭୁଙ୍କର ଆପଣା ଲୋକ ଅଟୁ କି, ଏହା ଆଲୋଚନା କରିବାର ବିଷୟ। ସେଥିପାଇଁ ଆଜିର ଶାସ୍ତ୍ରାଂଶ ମଧ୍ୟରେ ଆଜିର ଲେଖାଯାଇଅଛି ଯେ ସଦାପ୍ରଭୁ ମନୁଷ୍ୟ ସନ୍ତାନଗଣ, ପୁଣି ମନୁଷ୍ୟ ସନ୍ତାନଗଣ ତୁମ ପକ୍ଷ ଛାୟା ତଳେ ଆଶ୍ରୟ ନିଅନ୍ତି। ପ୍ରକୃତରେ ସଦାପ୍ରଭୁ ଆଶ୍ରୟଦାତା ପରମେଶ୍ୱର। ଆପଣା ଲୋକମାନଙ୍କର, ଯେଉଁମାନେ ସମର୍ପିତ ହୁଅନ୍ତି, ଯେଉଁମାନେ ଶରଣାଗତ ଭାବରେ ଗ୍ରହଣ କରନ୍ତି, ଯେଉଁମାନେ ମନର କଥା ଭାଙ୍ଗି କରି କୁହନ୍ତି, ଆଉ ଯେଉଁମାନଙ୍କ ପାଇଁ ଅନ୍ୟମାନେ ସମସ୍ତେ ମିଳିମିଶି ସଦାପ୍ରଭୁଙ୍କର ସିଂହାସନ ନିକଟବର୍ତ୍ତୀ ପ୍ରାର୍ଥନା କରନ୍ତି, ସେମାନଙ୍କ ପାଇଁ ସଦାପ୍ରଭୁ ଆଶ୍ରୟ ସ୍ୱରୂପ ଅଟନ୍ତି। ହଁ, ଜଗତରେ ରୋଗ ଆସିବ, ଜଗତରେ ଦୁଃଖ ଆସିବ, କିନ୍ତୁ ସଦାପ୍ରଭୁ ଆତ୍ମା ଓ ପ୍ରାଣର ଆଶ୍ରୟ ଦାତା ପରମେଶ୍ୱର ଅଟନ୍ତି। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ବୁଝିବାରେ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ ଏବଂ ସଦାପ୍ରଭୁକୁ ଆଶ୍ରୟ ଭାବରେ ଗ୍ରହଣ କରିବାରେ ସାହାଯ୍ୟ କରନ୍ତୁ। ଆସନ୍ତା ସପ୍ତାହରେ ସଦାପ୍ରଭୁଙ୍କର ପକ୍ଷ ଛାୟା କ'ଣ ଅଟେ ସେ ବିଷୟରେ ଆମମାନେ ଆଲୋଚନା କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ହାଲେଲୁୟା। ପ୍ରାର୍ଥନା ମଧ୍ୟକୁ ଯିବା। ଯଦି କାହାର କୌଣସି ପ୍ରକାର ପ୍ରାର୍ଥନାର ଅନୁରୋଧ ଅଛି, ପ୍ରକାଶ କଲେ ଆମମାନେ ପ୍ରାର୍ଥନା କରିବା। ହଉ, ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ଆମମାନେ ଜାଣିଲୁ କେତେଟା ବିଷୟ, ଯେପରି ଦେଶ ମଧ୍ୟକୁ କିଛି କିଛି ଭାଇରସ୍ ଆସିଛି, ତା ସହିତ ଓଡ଼ିଶାରେ କିଛି ଗୋଟେ ପୋକ କାମୁଡ଼ୁଛି, ଲୋକମାନେ ସଂକ୍ରମିତ ହେଉଛନ୍ତି। ପ୍ରଭୁ ସେମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ ଏବଂ ତା ସହିତ ତାଡ଼ନା ହେଉଥିବା ଅଞ୍ଚଳମାନଙ୍କର ଲୋକମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଏବଂ ତା ସହିତ ଖ୍ରୀଷ୍ଟୀୟ ସଂସ୍ଥା ଅନୁଷ୍ଠାନ ଦ୍ୱାରା ସେବା କାର୍ଯ୍ୟ କରାଯାଉଛି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ପାଳକ ପ୍ରଚାରକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ବିଶେଷ କରି ମଣ୍ଡଳୀ ପାଇଁ ଆମେ ପ୍ରାର୍ଥନା କରିବା। ମଣ୍ଡଳୀର ପ୍ରତ୍ୟେକ ପ୍ରାଚୀନ ପ୍ରାଚୀନାମାନଙ୍କ ପାଇଁ, ଯେଉଁମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା, ଯେପରି ଶ୍ରେୟଶ୍ରୀ ଏବଂ ଜେକେ ବେହେରା, ଏମାନଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା। ରାଜୁ ଭାଇଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ପ୍ରଭୁ ତାଙ୍କୁ କାର୍ଯ୍ୟ ଦିଅନ୍ତୁ।
ଡଲି କାକି କୁଆଡ଼େ ଯିବେ ସେ?
ହଁ, ଆଜି ତାଙ୍କର ବ୍ଲଡ଼ ଟେଷ୍ଟ ପାଇଁ ସେ ଯାଇଥିବେ। ଆସନ୍ତା ଗୁରୁବାର ଦିନ ସେ କୋଲକାତା ଯିବେ ଟ୍ରିଟମେଣ୍ଟ ପାଇଁ। ତାଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା। ଚେକଅପ୍ ପାଇଁ ଯିବେ ଡଲି ଆଣ୍ଟି, ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ଆଗାମୀ ଦିନରେ ମହିଳା ସମିତିର ଯେଉଁ କାର୍ଯ୍ୟକ୍ରମ ରହିଛି ତାର ସଫଳତା ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା। ସେଦିନ ଯେପରି ପାଣିପାଗ ଅତି ସୁନ୍ଦର ରହିବ, କୌଣସି ଅସୁବିଧା ନ ହେବ, ସେଥିପାଇଁ ଆମେ ପ୍ରାର୍ଥନା କରିବା। ଆବଶ୍ୟକ ବିଷୟମାନ ପ୍ରଭୁ ଯୋଗାନ୍ତୁ, ସେଥିପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରିବା ଏବଂ ଆମେ ଯେ ଜଣ ଆସିଛୁ ପ୍ରତ୍ୟେକଙ୍କୁ ପ୍ରଭୁଙ୍କ ନିକଟରେ ଆମମାନେ ସମର୍ପଣ କରିବା। ଆଉ ଖୋକନ ଭାଇଙ୍କର କ'ଣ ଶରୀର ଅସୁସ୍ଥ ବୋଲି ସେ ଆସୁନାହାନ୍ତି କାଲିଠାରୁ, ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। କ'ଣ ଶ୍ୱାସ ଉଠିଛି,
ନାଇଁ ଯେ କଫ ହେଇଯାଇଛି।
କଫ ହେଇଯାଇଛି, ତାଙ୍କ ପାଇଁ ମଧ୍ୟ ଆମମାନେ ପ୍ରାର୍ଥନାରେ ସ୍ମରଣ କରିବା। ପ୍ରାର୍ଥନା ମଧ୍ୟକୁ ଯିବା। ଦୁଇ ଜଣ ପ୍ରାର୍ଥନା କଲା ପରେ ଆମମାନେ ପ୍ରଭୁ, ତିନି ଜଣ ପ୍ରାର୍ଥନା କଲା ପରେ ଆମମାନେ ପ୍ରଭୁ ଶିଖେଇଥିବା ପ୍ରାର୍ଥନା କରିବା। ତାପରେ ଆଶିଷ ଭିକ୍ଷା କରି ଆମମାନେ ଶେଷ କରିବା। ଯେଉଁମାନଙ୍କୁ ପ୍ରାର୍ଥନା କରିବା ପାଇଁ ଇଚ୍ଛା ହେଉଛି, ପ୍ରଭୁ ଚାଳନା ଦେଉଛନ୍ତି, ସେମାନେ ପ୍ରାର୍ଥନା ଆରମ୍ଭ କରିବେ। ପ୍ରାର୍ଥନା ମଧ୍ୟକୁ ଯିବା।
ମନ ପିତା ଧନ୍ୟବାଦ ଦିଅ ପିତା, ଧନ୍ୟବାଦ ଦିଅ ପିତା ତୁମର ପବିତ୍ର।
ଯେଉଁମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି, ତୁମେ ପ୍ରଭୁ ସେମାନଙ୍କର ସହାୟକ ଭରସା। ହଁ ପ୍ରଭୁ, ଯେଉଁ ପୁଅଟିକୁ ପ୍ରଭୁ ତୁମେ ତୁମ ପୁଅକୁ ନେଇଯାଉଛ ପ୍ରଭୁ, ହଁ ପ୍ରଭୁ, ସେ ପରିବାରକୁ ପ୍ରଭୁ ତୁମେ ଦୟା କର। ଆଉ ସେ ପରିବାରରେ ଯେଉଁମାନେ ଅଛନ୍ତି, ତୁମେ ପ୍ରଭୁ ସେ ପରିବାରକୁ ତୁମେ ଆଶୀର୍ବାଦ କର, ସାନ୍ତ୍ୱନା ଦିଅ ପ୍ରଭୁ। ହଁ, ଯେପରି ସେମାନେ ପ୍ରଭୁ ଯେଉଁମାନେ ପ୍ରଭୁ ତାଡ଼ନା ମଧ୍ୟରେ ରହିଛନ୍ତି ପ୍ରଭୁ, ଅନେକ ଜାଗାରେ ପ୍ରଭୁ ତାଡ଼ନା ଚାଲୁଅଛି ପ୍ରଭୁ, ଚାଲିଛି ମଧ୍ୟ ପ୍ରଭୁ।
ଆମେନ୍। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ ତୁମରି ପ୍ରଶଂସା କରୁଅଛୁ ପିତା। ତୁମେ ଏପର୍ଯ୍ୟନ୍ତ ଆମମାନଙ୍କର ସହବର୍ତ୍ତୀ ହେଇଅଛ। ଗୀତ ଗାଇ ତୁମର ସ୍ତୁତି ବନ୍ଦନା କରି ତୁମର ଆଶୀର୍ବାଦର ଅଂଶୀ ହେବାରେ ତୁମେ ଆମମାନଙ୍କୁ ସାହାଯ୍ୟ କଲ ଏବଂ ତୁମର ବାକ୍ୟରୁ ତୁମେ ଆମମାନଙ୍କୁ ଉତ୍ସାହିତ କରିଅଛ। ତୁମେ ଆମମାନଙ୍କର ଆଶ୍ରୟ, ଆମମାନଙ୍କର ପ୍ରାଣ ନିମନ୍ତେ, ଆମମାନଙ୍କର ଜୀବନ ନିମନ୍ତେ, ଆମମାନଙ୍କର ଆତ୍ମା ନିମନ୍ତେ, ଆମମାନଙ୍କର ପ୍ରତିଟି ବିଷୟ ନିମନ୍ତେ ତୁମେ ଆମମାନଙ୍କର ଦୃଢ଼ ଆଶ୍ରୟ, ଶୈଳ ସ୍ୱରୂପ ଆଶ୍ରୟ, ତୁମେ ଆମମାନଙ୍କର ପବିତ୍ର ଆଶ୍ରୟ ଅଟ। ସେଥିପାଇଁ ଧନ୍ୟବାଦ କରୁଛୁ, ତୁମରି ଗୌରବ ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରଭୁ, ଆମମାନେ ଯେତେ ଜଣ ଆସିଅଛୁ ପ୍ରତ୍ୟେକଙ୍କୁ ତୁମ ନିକଟରେ ରଖୁଅଛୁ ପିତା। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ। ତୁମେ ଦୟାମୟ ପରମେଶ୍ୱର ଅଟ ପ୍ରଭୁ। ଉପାସନା ପରେ ଆମେ ଯେ ଯାହା ଗୃହକୁ ଫେରିଯିବା, ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ ପ୍ରଭୁ। ଏ ମଣ୍ଡଳୀ ପାଇଁ ପ୍ରାର୍ଥନା କରେ, ତୁମେ ମଣ୍ଡଳୀର କର୍ତ୍ତା ଅଟ, ଚାଳକ ପାଳକ ଅଟ, ମଣ୍ଡଳୀର ମସ୍ତକ ତୁମେ ଅଟ। ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ହେ ପିତା ପରମେଶ୍ୱର, ଯେଉଁମାନେ ଅସୁସ୍ଥ ପୀଡ଼ିତ ସେମାନଙ୍କ ପାଇଁ ପ୍ରାର୍ଥନା କରେ, ବିଶେଷ କରି ଶ୍ରେୟଶ୍ରୀ ଏବଂ ଜେକେ ବେହେରା ଏବଂ ଡଲି ଆଣ୍ଟି ଏବଂ ପ୍ରଭୁ ଆମମାନଙ୍କର ପ୍ରଧାନ ଅଙ୍କଲ ଆଣ୍ଟି, ଯେଉଁମାନେ ପ୍ରାଚୀନ ଅବସ୍ଥାରେ ଅଛନ୍ତି, ପ୍ରାଚୀନ ଅବସ୍ଥାରେ ଅଛନ୍ତି, ସେ ପ୍ରତ୍ୟେକଙ୍କୁ ତୁମ ନିକଟକୁ ଆଣୁଅଛି। ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ସ୍ପର୍ଶ କର, ଯୀଶୁ ନାମରେ ତୁମେ ଆରୋଗ୍ୟତା ପ୍ରଦାନ କର, ଦୟା କର ପ୍ରଭୁ। ଖୋକନ ଭାଇଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରେ, ତାଙ୍କର କଫ ବଢ଼ିଛି ବୋଲି ଶୁଣିଲୁ। ପ୍ରଭୁ, ତୁମେ ତାଙ୍କୁ ଦୟାକରି ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। ହେ ପିତା ପରମେଶ୍ୱର, ଆମେ ତୁମ ଧନ୍ୟବାଦ ଦେଉଛୁ, ଆଜି ନାଣ୍ଡୁର ଜନ୍ମଦିନ। ପ୍ରଭୁ, ତୁମେ ତାଙ୍କୁ ଆଶୀର୍ବାଦ କର, ତାଙ୍କର ସହବର୍ତ୍ତୀ ହୁଅ ପ୍ରଭୁ, ତାଙ୍କ ପରିବାରକୁ ତୁମେ ଆଶୀର୍ବାଦ କର ପିତା। ପ୍ରଭୁ, ପୁଣି ପ୍ରାର୍ଥନା କରୁଛୁ ଆମମାନଙ୍କର ମଣ୍ଡଳୀର ଯୁବକ ସମିତି ପାଇଁ, ତୁମେ ସେମାନଙ୍କ ମଧ୍ୟରେ ଉଦ୍ଦୀପନା ଆଣିଦିଅ, ତୁମେ ସେମାନଙ୍କୁ ଆଶୀର୍ବାଦ କର। ମହିଳା ସମିତି ପାଇଁ ଆଗାମୀ ଦିନରେ ସେମାନେ ମଧ୍ୟ କାର୍ଯ୍ୟକ୍ରମ କରିବେ, ତୁମେ ସେମାନଙ୍କର ସହବର୍ତ୍ତୀ ଆବଶ୍ୟକ ବିଷୟମାନ ତୁମେ ଯୋଗାଅ, ତାହା ଯେପରି ଆଶୀର୍ବାଦର ସମୟ ହେବ ସେଥିପାଇଁ ତୁମେ ଦୟା କର। ସଣ୍ଡେ ସ୍କୁଲ ସମିତିର ପ୍ରତିଟି ପିଲାମାନଙ୍କୁ ତୁମ ନିକଟକୁ ଆଣୁଅଛୁ, ଏ ବାଲ୍ୟ ଅବସ୍ଥାରୁ ତୁମର ପରିଚୟ ପାଇବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। କର୍ମକର୍ତ୍ତାମାନଙ୍କ ପାଇଁ ପ୍ରାର୍ଥନା କରେ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କ ମନରେ ଉଦ୍ଦୀପନା ଆଣିଦିଅ ପ୍ରଭୁ, ତୁମେ ଦୟା କର। ମଣ୍ଡଳୀ ଯେପରି ଉଦ୍ଦୀପ୍ତ ହେବ, ସକ୍ରିୟ ହେବ ପ୍ରଭୁ, ସେଥିପାଇଁ ତୁମେ ଦୟା କର। ସଜିତା କନ୍ୟା ସ୍ୱରୂପେ ତୁମ ନିମନ୍ତେ ସଜେଇ ହେଇ ଯୋଗ୍ୟ ହୋଇପାରିବ, ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟାକରି ଅନୁଗ୍ରହ କର ପ୍ରଭୁ। ପ୍ରତ୍ୟେକ ଯେପରି ଆମେ ତୁମ ନିକଟବର୍ତ୍ତୀ ହେଇପାରିବୁ ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟାକରି ଅନୁଗ୍ରହ କର ପ୍ରଭୁ। ଯଦି ଆମମାନଙ୍କର ଅଜ୍ଞାତରେ କୌଣସି ପରିବାରରେ ଅଶାନ୍ତି ଲାଗି ରହିଛି, ତୁମେ ସେମାନଙ୍କର ଶାନ୍ତିଦାତା ପରମେଶ୍ୱର ହୁଅ। ଯଦି କେହି ଅଭାବ ମଧ୍ୟରେ ଅଛନ୍ତି, ତୁମେ ସେମାନଙ୍କର ଅଭାବ ମୋଚନ କର। ଯଦି କେହି ଅସୁସ୍ଥତା ମଧ୍ୟରେ ଅଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ଆରୋଗ୍ୟତା ପ୍ରଦାନ କର ପିତା। ପ୍ରଭୁ, ମଣ୍ଡଳୀରୁ ଦୂରରେ ଥିବା ପ୍ରତ୍ୟେକ ସେ ଭାଇ ବନ୍ଧୁମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ, ତୁମେ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ଯାହା ମାଗି ନାହିଁ ତୁମେ ଯାଚି ପ୍ରଦାନ କର। ମହିମା ଗୌରବ ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେଉଁ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧମାନଙ୍କୁ କ୍ଷମା କରୁଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମନ୍ଦରୁ ରକ୍ଷା କର। ଯେଣ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର, ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍, ଆମେନ୍। Praise the Lord.